ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର, ଜୀବନ ଦୋଛକିରେ ଆଶାର ଆଲୋକର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁକାନ୍ତ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ପ୍ରତ୍ୟେକ ଥର ଭଳି ଆଜି ବି ଆମେ ଚେଷ୍ଟା କରିବୁ ଦୁଇଟି ମନକୁ ମିଶାଇବା ପାଇଁ, ଆଉ ସେଇ ଚେଷ୍ଟାରେ ଯେଉଁମାନେ ସାମିଲ ଅଛନ୍ତି ସେମାନଙ୍କ ପରିଚୟ ମୁଁ ଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ବୈଶମ୍ପାୟନ କର, ଆମ ସହିତ ଅଛନ୍ତି ସମାଜସେବୀ ଡକ୍ଟର ରୀନା ରାଉତରାୟ, ରାଜଲକ୍ଷ୍ମୀ ମହାପାତ୍ର ଫ୍ୟାମିଲି କାଉନସିଲର ଆମ ସହିତ ଅଛନ୍ତି। ମୋର ବାଁ ପଟରେ ଅଛନ୍ତି ଜବା ହାଁସଦା ଏବଂ ତାଙ୍କ ସହିତ ଅଛନ୍ତି ଫ୍ୟାମିଲି କାଉନସିଲର ଗୀତାଞ୍ଜଳି ନାୟକ ଏବଂ ଲିଙ୍ଗରାଜ ଦାସ। ମୋ ଡାହାଣ ପଟରେ ଅଛନ୍ତି ବିକ୍ରମ ହାଁସଦା ଏବଂ ସିଏ ଯାହାଙ୍କ ପାଖରେ କାମ କରନ୍ତି ସିଏ ତାଙ୍କ ସହିତ ଆସିଛନ୍ତି ମନୋରଞ୍ଜନ ବସ୍ତିଆ ଏବଂ ସମାଜସେବୀ ମଧୁସୂଦନ ଦତ୍ତ। ଆମେ ଜବା ଏବଂ ବିକ୍ରମଙ୍କ ଉପରେ ଗୋଟେ ଅଡ଼ିଓ ଭିଜୁଆଲଟା ତିଆରି କରିଛୁ, ଆଗ ସେଇଟା ଦେଖିବା।
ବିକ୍ରମ ହାଁସଦା, ବୟସ 30 ବର୍ଷ, ଘର ବେଣୀପୁର, ବଡ଼ ଗୁଡ଼ଗୁଡ଼ିଆ, ଜିଲ୍ଲା ମୟୂରଭଞ୍ଜ, ପେସା ଦିନ ମଜୁରିଆ। ଜବା ହାଁସଦା, ବୟସ 28 ବର୍ଷ, ଘର ବେଣୀପୁର, ବଡ଼ ଗୁଡ଼ଗୁଡ଼ିଆ, ଜିଲ୍ଲା ମୟୂରଭଞ୍ଜ। ସ୍ୱାମୀ ବଡ଼ ନା ପଣ, ଏମିତି ଏକ ପ୍ରଥା ଜାଲରେ ଛନ୍ଦି ହୋଇପଡ଼ିଛନ୍ତି 10 ବର୍ଷର ବୈବାହିକ ଜୀବନ ବିତାଇଥିବା ଜବା ଓ ବିକ୍ରମ। ପ୍ରେମ ବିବାହରୁ ଦମ୍ପତି ବନିଥିବା ଏ ଦୁହିଁଙ୍କ ପାଇଁ ଆଜି କଣ୍ଟା ସାଜିଛି ପଣ ପ୍ରଥା। ତେବେ କେବଳ ପଣକୁ ନେଇ ଯେ ବିଭ୍ରାଟ ସୃଷ୍ଟି ହୋଇଛି ତା ନୁହେଁ, ବରଂ କମ୍ ବୟସରେ ବିବାହ କରିବା, ନିଶା ସେବନ, ବୁଝାମଣାରେ ଅଭାବ ଓ ସ୍ୱଳ୍ପ ରୋଜଗାର ଏ ଦୁହିଁଙ୍କ ମଧ୍ୟରେ ଅନର୍ଥର କାରଣ ସାଜିଛି। ଗୋଟିଏ ପଟେ ସ୍ୱାମୀଙ୍କ ବ୍ୟବହାରରେ ଅତିଷ୍ଠ ହୋଇ ଏବେ ବାପ ଘରେ ସ୍ତ୍ରୀ, ସେପଟେ ଜ୍ୱାଇଁ କେବେ ଦେବେ ପଣ ତାକୁ ନେଇ ନିଜ ଜିଦ୍ରେ ଅଟଳ ଶାଶୁମା। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ପଣକୁ ନେଇ ସୃଷ୍ଟି ହୋଇଥିବା ଏହି ବିବାଦର କି ସମାଧାନ ବାହାରୁଛି।
ରାଜଲକ୍ଷ୍ମୀ ମ୍ୟାଡ଼ାମ ହିଁ କହିପାରିବେ କ'ଣ ହେଇଛି ସେମାନଙ୍କ ଭିତରେ।
କିଛି ଦିନ ତଳେ ବିକ୍ରମ ଆସିଥିଲେ ଆମ ପାଖକୁ। ସେ କହିଲେ କି ତାଙ୍କ ସ୍ତ୍ରୀ ସବୁବେଳେ ଘର ଛାଡ଼ିକି ପଳାଉଛନ୍ତି। ତାଙ୍କର କ'ଣ ହେଇଛି ନା, ତାଙ୍କର ସେପଟ ସାଇଡ଼୍ରେ ଅଛି ଡିମାଟ୍ ସିଷ୍ଟମ୍ ଅଛି କି, ମାନେ ଯେଉଁ ପୁଅ ବାହା ହେବ ଝିଅକୁ ସିଏ ଡିମାଟ୍ ଦେଇକି ବାହା ହେବ। ପୁଅ ବାହା ହେବ ଡିମାଟ୍ ବି ସେମିତି କିଛି ବେଶୀ ଗୁଡ଼ାଏ ନୁହଁ। ଡିମାଟ୍ କ'ଣ ତାଙ୍କର ଥିଲା କି, ଡିମାଟ୍କୁ ତାଙ୍କର କ'ଣ ପଣ କୁହାଯାଏ ନା କ'ଣ, ସେ ପଣରେ ଥିଲା କି 2ଟା ଗାଈ ଆଉ 2ଟା ମୋଟା ଲୁଗା ଯେ ବିକ୍ରମ ଦେବ ଜବାକୁ, ତାଙ୍କ ଘର ଲୋକଙ୍କୁ ଦେଲା ପରେ ମାନେ ବାହାଘର ହେବ। ଆକ୍ଚୁଆଲି ଏମାନଙ୍କର ଲଭ୍ ମ୍ୟାରେଜ୍, ବହୁତ କମ୍ ବୟସରେ ବାହା ହେଇଛନ୍ତି। ଦେଖାହେଉଛନ୍ତି ଛୋଟ ପିଲା, କିନ୍ତୁ ତାଙ୍କ ବାହାଘର 10 ବର୍ଷ ହେଇଗଲାଣି। ସିଏ ସେତେବେଳେ ଟିକେ ପିଆପିଇ କରୁଥିଲା, ମାନେ ପିଆପିଇ ମାନେ ସେ ଯେଉଁ ହାଣ୍ଡିଆ କ'ଣ କୁହନ୍ତି। ତ ଇଏ ତାକୁ କହିଲା କି ତୁମେ ଯଦି ପିଆ ପିଆ ଛାଡ଼ିଦେବ କିମ୍ବା ମୋ କଥାରେ ତୁମେ ରାଜି ହେବ, ମୁଁ ତୁମକୁ ବାହା ହେବି। ତାଙ୍କର ଫାଇନାଲ୍ ହେଲା ସେ ଆଉ ପିଇବନି କି ମାନେ କାମ କରିବ, ତାକୁ ଭଲରେ ରଖିବ। ତାଙ୍କ ଦୁଇ ପରିବାର ବସିକି ଫାଇନାଲ୍ ହେଇଥିଲା ଯେ ପଣରେ 2ଟା ଗାଈ ଆଉ ଏଇ ଜିନିଷ ଦିଆହେବ ବୋଲି। କିନ୍ତୁ ବିକ୍ରମଙ୍କର ପରିସ୍ଥିତି ସେତେବେଳେ ଭଲ ନଥିଲା। ବାହାଘର ହେଇଗଲା। ବାହାଘର ପରେ ସେ ଯେଉଁ ଜିନିଷଟା ଡିମାଣ୍ଡ ହେଇଥିଲା ତାଙ୍କର ଯେ ଇଏ ଦେବ ତାକୁ ବୋଲି, ଘର ଘର ଭିତରେ ଡିଷ୍ଟର୍ବାନ୍ସ ହେଲା। ମାନେ ଝିଅ ବାଲା ଘର ସବୁବେଳେ ଝିଅକୁ ଫୋନ୍ କରି କହିଲେ ଯେ ମୋତେ ଆମେ ଯଦି ତୋର ବାହାଘର ଅଲଗା ଜାଗାରେ କରିଥାନ୍ତୁ ଆଉ ବହୁତ ଜିନିଷ ପାଇଥାନ୍ତୁ କିମ୍ବା ବହୁତ ଜିନିଷ ଆଣିଥାନ୍ତୁ, ଆଉ ତ ଯେହେତୁ ତୁ ସେଠି ଲଭ୍ ମ୍ୟାରେଜ୍ କଲୁ ତ ଆମେ ସେ ଜିନିଷ ଗୁଡ଼ାକ ପାଇନୁ।
ତେଣୁକରି ଡିଷ୍ଟାନ୍ସ କରିକି ୟାଙ୍କ ଘର ଭିତରେ ଆକୁ ଏଇ ଝିଅକୁ ଯାହା ବୁଝିଦେବେ ତା ବାପା ମା, ଇଏ ରାଜି ହେଇକି ପଳେଇବ। ମାନେ ଟିକେ ଟିକେ କଥାରେ ଘର ଛାଡ଼ିକି ପଳେଇବ। ତ ତାଙ୍କର ଲାଷ୍ଟ ଫାଇନାଲ୍ ହେଇଥିଲା ଯେ ଇଏ କହିଥିଲା କି ମୋର ଧାନ ଚାଷ ଚାଲିଛି, ଯେଉଁ ପଇସାଟା ଆସିବ ମୁଁ ସେଇଥିରେ କିଣିକି ଡିମାଣ୍ଡଟା ଦେବି।
ଦେବି।
କିନ୍ତୁ ତାର ଅବଶୋଷ କ'ଣ ହେଲା, ସେ ପଇସା ଖର୍ଚ୍ଚ ହେଇଗଲା, ସେ ଦେଇପାରିଲାନି। ଇଏ ସେବେଠୁ ଯାଇଛି, ଆଉ ଆସୁନାହିଁ।
ଆଚ୍ଛା, ଜବାଙ୍କୁ ଟିକେ ପଚାରିବା, କେମିତି ଦେଖା ହେଲା? ଭଲ ପାଇକି ବାହା ହେଇଥିଲ ନା?
ଆଜ୍ଞା।
ତମକୁ ଭଲ ଲାଗିଥିଲେ ସିଏ?
ସେତେବେଳେ ଭଲ ଲାଗିଥିଲା ସାର୍।
ସେତେବେଳେ ଭଲ ଲାଗିଥିଲେ। କାହିଁକି ଭଲ ଲାଗିଲେ?
ତାଙ୍କ କଥାବାର୍ତ୍ତା ଇଏ ସବୁ ଭଲ ଲାଗେ।
ତମ ଗାଁ ତାଙ୍କ ଗାଁ ଭିତରେ ତ କେତେ ଦୂର?
7-8 କିଲୋମିଟର ଷ୍ଟାଣ୍ଡ।
ଦେଖା ହେଲା କେମିତି?
ଆମ ଇଏରେ ତ ବାହାଘର ବେଳେ ନାଟ ହୁଏ, ସିଆଡ଼େ ନାଟ ଦେଖିବା ବି ଯାଆନ୍ତି। ସେତେବେଳେ ସେଇ ସମୟରେ ଦେଖିଥିଲା ଆଉ।
ଗାଁରେ ନାଟ ହଉଥିଲା?
ହଁ, ଆମ ଗାଁର ବାହାଘର ହଉଥିଲା, ଏମାନେ ଯାଇଥିଲେ ଦେଖିତେ।
ସେ ଗୋଟେ ଦିନ ଗୋଟେ ରାତିରେ ଯୋଉ ଦେଖା ହେଲା, ସେତିକିରେ ଭଲ ପାଇବା ହେଇଗଲା। କ'ଣ ବିକ୍ରମ, ସେମିତି?
ଆଜ୍ଞା।
ସେ ଭଲ ଲାଗିଲେ?
ହଁ, ଭଲ ଲାଗିଲା।
କାହିଁକି ଭଲ ଲାଗିଲେ?
ସାର୍, ଆଉ ଗୋଟେ ଜିନିଷ ହେଉଛି, ସେତେବେଳେ ବି ଆମର ଘରକୁ ଗୋଟେ ବୋହୂଟେ ଆଣିବାର ଥିଲା, ଯାହାଫଳରେ ମା ବି ସେ ବୁଢ଼ୀ ହେଇଗଲେଣି, ସେ ଘରକୁ କାମ ଦାମ କରିବା ପାଇଁ କେହି ନଥିଲେ। ଆଉ ବାଧ୍ୟ ହେଇକି ସେ ମା ବି କହୁଛି ଯେଉଁଠି ହେଲେ ଦେଖିକି ଆଣ, ନହେଲେ ତୁମକୁ ଭଲରେ ବାହା କରାଇବା। ଆଉ ଭଲରେ ବାହା କରିବା ବେଳକୁ ଆମ ପାଖରେ ଅର୍ଥ ନଥିଲା ସେତେବେଳେ। ବହୁତ ଅଭାବ ଅନାଟନ ଭିତରେ ଥିଲୁ। ଆଉ ଏହା ଫଳରେ ସିଏ ମା ବି କହିଲା, ତମେ ନହେଲେ ଯେଉଁଠି ହେଲେ ଦେଖିକି ଏମିତି ନେଇ ଆସ। ଆଉ ଏରକମ ବୁଲିବା ଭିତରେ ମୋର ବି ଦେଖା ହେଇଗଲା।
ସେ ଯୋଉ ଗାଁକୁ ତାଙ୍କର ଯାଇଥିଲ ବାହାଘରରେ, ସେଇଠି ଦେଖିଲ?
ଜବା ସହିତ ଭେଟ।
କେମିତି, ମୁଁ ପଚାରିବା କଥା, ଜବାକୁ କାହିଁକି ଭଲ ଲାଗିଲା?
ମନ ଗୋଟେ କ'ଣ ମିଶିଲା ଭଳିଆ ଲାଗିଲା, ଆଉ ଦେଇକି ସେଇଠୁ
ମନ ମିଶିଥିଲା ନା? ମନ ମିଶିଥିଲା ତ?
ଆଜ୍ଞା।
ସେଇ ଝିଅ ଯାହାର ମନ ଏତେ ଭଲ ଲାଗିଲା, ଯାହାର କଥାବାର୍ତ୍ତା ଏବେ ଭଲ ଲାଗିଲା, ଏବେ କ'ଣ ହେଲା? ଜବାଙ୍କୁ ବି ସେଇ କଥା ପଚାରିବା ଯେ କ'ଣ ଅସୁବିଧା ହେଲା?
ସେତେବେଳେ ଯେତେବେଳେ ଦେଖା ହେଇଥିଲା ସେତେବେଳେ ପିଆ ପିଇ ଏତେ କରୁନଥିଲେ।
ଆଚ୍ଛା।
ତାପରେ ମୁଁ ଆସିଲା ପରେ 4 ମାସ 5 ମାସ ଏରକମ ପରେ ତାଙ୍କର ପିଆ ପିଇଟା ଅଧିକା ହେଇଗଲା ନା। ଦୁନିଆ କଥା କହିବେ, ଆସିଲା ପରେ ପିଟାମରା ବି କରିବେ। ସେଇଠୁ ପାଖରୁ ମୋତେ ଟିକେ ଇଏ ଲାଗିଲା।
ବାହାଘର 4-5 ମାସ ପରେ ପିଇବା ବଢ଼ିଲା କାହିଁକି ବିକ୍ରମ? ମାନେ ତାଙ୍କୁ ଦେଖିକି ନିଶା ବଢ଼ିଗଲା ତମର ନା କ'ଣ ହେଲା?
ଆଗରୁ ମୋର ଏତେଟା ଟେନସନ୍ ମୁଣ୍ଡରେ ନଥିଲା, କାରଣ 2 ଜଣ ଆମେ ଥିଲୁ ମା ପୁଅ, ଆଉ ଖର୍ଚ୍ଚ ବି ଏତେ ନଥିଲା ଆମ ପାଖରେ ଯେ ଯାହା ବି ଆମେ ଆଣୁଥିଲୁ ଯୁଆଡ଼ୁ ବି ଆନନ୍ଦରେ ରହୁଥିଲୁ। ଯେ ସ୍ତ୍ରୀଟା ଆଣିଲା ପରେ ଖର୍ଚ୍ଚ ବି ବଢ଼ିଗଲା ମୋର। ମୋର ଦିନକୁ ମଜୁରୀ ମାତ୍ର 150ରୁ 200 ଟଙ୍କା। ଆଉ ସେଇ 150ରୁ 200 ଟଙ୍କା ଭିତରେ ମୁଁ ଆଉ ଘର ଚଳେଇବାକୁ ଅସମ୍ବଳ ହେଲି। ଯଦି ବି ଘରକୁ ମୁଁ କାମ ଦାମ ସାରିକି ଆସେ ସଞ୍ଜ ବେଳକୁ, ସ୍ୱାମୀ ସ୍ତ୍ରୀ ଆମର ବାରମ୍ବାର ଏମିତି ଝଗଡ଼ା ଲାଗିଲୁ। ସେଇ ପଇସା ପତ୍ରକୁ ନେଇକି ଯେ ମୋର ଅମୁକ ଦରକାର ସମୁକ ଦରକାର, ମୋର ଆଣିଲନି କାହିଁକି, ତୁମକୁ ତ କହିଥିଲି। ଆଉ ଦେଖିଲା ବେଳକୁ ମୋର ଆଉ ଏତେ ଆଡ଼କୁ ଖର୍ଚ୍ଚ କଲାବେଳକୁ ମାଟେ ଅଛି, ସିଏ ଦେଖିଲା ବେଳକୁ ଏଇନା 75ରୁ ବେଶୀ ହେଲାଣି ତା ଏଜ୍, ତା ମାସକୁ 4-5 ଥର ଜ୍ୱର ନୁଆର ତାର ହୁଏ, ତା ଡାକ୍ତର ଖର୍ଚ୍ଚ ତାର ଅଛି। ଆଉ ଦେଖିଲା ବେଳକୁ ଚାରିଆଡ଼େ ଯେଉଁ ଖର୍ଚ୍ଚ କଲା ଭିତରେ ମୁଁ ତାକୁ ଆଉ ଭଲ ମନ୍ଦ ଜିନିଷ ଆଣିକି ଦେଇପାରୁନି। ସେଇଥିପାଇଁ ଆମ ଭିତରେ ବି ଏଇ ଝଗଡ଼ାଟା ସୃଷ୍ଟି ହେଉଛି।
ସିଏ ଯେହେତୁ କମ୍ ବୟସରେ ବାହା ହେଇଥିଲେ, ତାଙ୍କର ଗୋଟେ ଇଚ୍ଛା ବାହା ହେଲା ପରେ ଯେ ମୋ ସ୍ୱାମୀଠୁ ଏଇଆ ଦରକାର, ମୋତେ ଏଇଆ ଦରକାର, ମୁଁ ଏମିତି ରହିବି, ସେମିତିଆ ଥିଲା ଇଚ୍ଛା ଥିଲା କିଛି କିଛି ଜିନିଷ।
ଏଇଥିପାଇଁ ଯେଉଁ ଆଜି ଏବେ ସବୁ ଆମର ବିବାହର ବୟସ ସୀମା କ'ଣ ପାଇଁ ନିର୍ଦ୍ଧାରଣ କରାଯାଇଛି, ଏଇଠି ସିଏ ବି ବହୁତ ଛୋଟ, ତାଙ୍କର ବି ସେଇ ବୁଝିବା ଶକ୍ତି, ସେଇ ମାନସିକ ପରିପକ୍ୱତା ତାଙ୍କର ଆସିନଥିଲା, ଯାହାଦ୍ୱାରା କି ସିଏ ଏହାର ପିଲାର ଯେଉଁ ଯେତେବେଳେ ବାହାଘର ପରେ ଯେଉଁ ସଂସାରର ବୋଝ, ଦୁଇ ଜଣଙ୍କ ପରସ୍ପର ବୁଝାମଣା ବା ତାଙ୍କର ଅସୁବିଧାଟାକୁ ଇଏ ବୁଝିବା, ସେଇଭଳିଆ ପରିସ୍ଥିତିରେ ସେ ନଥିଲେ, ସେଇଭଳିଆ ବୟସ ହେଇନଥିଲା। ତେଣୁ ଏଇଟା ହେବା ତାଙ୍କ ତରଫରୁ ଯେଉଁ ଅବୁଝାପଣଟା ସେଇଟା ସ୍ୱାଭାବିକ। ଏବଂ ସିଏ ଯେଉଁଟା କହୁଛନ୍ତି ଯେ ଗୋଟେ କଥା ଖାଲି କହିବି ବିକ୍ରମକୁ ଟେନସନ୍ ତମର ହେଲା, ଠିକ୍ କଥା, ତମେ ବହୁତ କମ୍ ପଇସା ପାଉଥିଲ, ସଂସାର କେମିତି ଚଳେଇବ ସେଇଟା ଠିକ୍, ମୁଁ ମାନୁଛି, ସେ ତମ ଉପରେ ବୋଝ ପଡ଼ୁଥିବ। କିନ୍ତୁ ଏଇଠି ଗୋଟେ କଥା ଯେଉଁ କହିଲ ନା, ସେଇଥିପାଇଁ ମୁଁ ବ୍ୟସ୍ତ ହେଇକି ଟେନସନ୍ ହେଇକି ପିଆ ପିଇ ଅଧିକା କଲି, ଏଇଟା ଭୁଲ। ତା ପାଇଁ ଅଧିକା ପଇସା ବି ଖର୍ଚ୍ଚ ହେଉଥିବ। ତାପରେ ନିଶା ସେବନ ଦ୍ୱାରା ତମର କିଛି ଯେଉଁ ପାରିବାରିକ ସମସ୍ୟା ସମାଧାନ ହେଲା କି? ତେଣୁ ତମେ ଯେଉଁ ବାହାନା କରୁଛ ଯେ ସେଇଟା ମୁଁ ତମର ଯେଉଁ ଅସୁବିଧା ହେଇଛି, ମୁଁ ରାଜି, ମାନେ ଆମେ ସେଥିରେ ଏକମତ ହେଲୁ ଯେ
ସେଇଟା ବି ମତେ ଲାଗୁଛି ଗୋଟେ ଇମାଚୁରିଟି ହେଇପାରେ।
ହଁ, ସେଇଟା ବି
ସାଙ୍ଗସାଥି କିଏ କହିଲେ କି ମଦ ପିଇଦେଲେ ତୁ ଆଉ ଟେନସନ ହବୁନି,
ସମାଧାନ ହେଇଯିବ।
ହଁ, ସାଙ୍ଗସାଥି ସାଙ୍ଗରେ ବସନ୍ତି, ଆଉ ବି ମହୁଲି ଖାଆନ୍ତି, ଆଉ 2-3 ପ୍ରକାର ତାଙ୍କର ନିଶା ଅଛି। ନିଶା ଥିଲେ ଘରକୁ ଆସି ସନ୍ଦେହରେ ବି ଏକୁ କୁହନ୍ତି ଯେ ତୁ କୁଆଡ଼େ ଯାଇଥିଲୁ, ତ ମୁଁ ତ ଖୋଜୁଛି ତୋତେ। ଆଉ ପଇସା ଅର୍ଥ ଅଭାବ, ଘରେ ଆସି ପହଞ୍ଚିଲେ ଅର୍ଥ ଅଭାବ ଥାଏ।
ଏ ଯେଉଁ ସନ୍ଦେହ କଥାଟା ମ୍ୟାଡ଼ାମ କହିଲେ, ଏଇଟା କ'ଣ, କାହିଁକି ସନ୍ଦେହ କରନ୍ତି ସେ, କ'ଣ କରନ୍ତି?
ଏଇ ଆମ ପାଖାପାଖି ମୋ ଯା ଘରକୁ ତାଙ୍କର ଟିଭି ଦେଖତେ ଯାଏ। ଇଏ ଯଦି ନଥାନ୍ତି ମୁଁ ତାଙ୍କ ଘରକୁ ଟିଭି ଦେଖତେ ଯାଏ। ତାପରେ ଆସିଲା ପରେ ମୋତେ ଦେଖନ୍ତି ଯେତେବେଳେ ଘରେ ମୁଁ ନଥାଏ, ସେ କହିବେ ହେ ତମେ କୁଆଡ଼େ ଯାଇଥିଲ, କେଠି ଘଇତା କରୁଛ, ଇଏ କରୁଛ, ଦୁନିଆ କଥା ମୋତେ କୁହନ୍ତି। ସେଇଠୁ ମୁଁ କହିଲି ତମେ ଯଦି ଏତେ ଅବିଶ୍ୱାସୀ କରୁଛ, ତମେ ଘରେ ରହୁନ, ମୋତେ ଦେଖୁନ। ମୁଁ ସେଇ କଥାରୁ କହିଲାରୁ ସିଏ ମୋତେ ରାଗିକି ପିଟନ୍ତି।
ବାହାଘର କେତେ ମାସ ପରେ ବାଡ଼ିଆ ପିଟା ଆରମ୍ଭ ହେଲା?
5-6 ମାସ ପରଠାରୁ ସେଇର ମାନେ ଆରମ୍ଭ ହେଇଛି। ତାପରେ ମୁଁ ସହି ସହି ଆସିଥିଲି ସେତେବେଳେ, ତାପରେ ତ ଏଇ ଚାଲିଛି। ଆଉ
କେତେ ବର୍ଷ ହେଲାଣି ଅଲଗା ହେଲାଣି?
ବର୍ଷେ ହେଲାଣି।
ବର୍ଷେ ହେଲାଣି।
ଆଜ୍ଞା।
ପିଲାପିଲି?
3 ବର୍ଷ ହେଲା ଗୋଟେ ପୁଅ।
ପୁଅ ଅଛି।
ଆଜ୍ଞା।
4-5 ମାସ କିନ୍ତୁ ବହୁତ ଭଲରେ ଥିଲା।
ଆଜ୍ଞା।
ତାଙ୍କର ରୋଜଗାର କମ୍ ଥିଲା।
ଆଜ୍ଞା।
ସେଇ କମ୍ ରୋଜଗାର ବି ଭିତରେ ବି କେତେବେଳେ କେମିତି କ'ଣ ଟିକେ ଆଣିକି ଦଉଥିଲେ ତମକୁ?
ଦଉଥିଲେ ସେତେବେଳେ।
ଦଉଥିଲେ?
ଆଜ୍ଞା।
ତମ କଥା ବୁଝୁଥିଲେ ସିଏ?
ସେତେବେଳେ ବୁଝୁଥିଲେ।
କ'ଣ ପାଇଁ ଏତେ ହେଲା, କାହିଁକି ସେ ଏମିତି ହେଲେ, କାହିଁକି ମୋ ପ୍ରତି ତାଙ୍କର ବ୍ୟବହାର ପରିବର୍ତ୍ତନ ହେଲା? ମୋତେ ଏତେ ଭଲ ପାଉଥିଲେ, ହଠାତ୍ ବାଡ଼ିଆ ପିଟା କାହିଁକି କଲେ, କାହିଁକି? କେବେ ଭାବିଛ, କ'ଣ ଇଏ କରିଛ?
ତାଙ୍କର ତ ସେଇ ରୋଜଗାର ତ ହଉନାହିଁ, ସେଥିରେ ମୁଁ ଯାହା ଯଦି ମୁଁ କହିଥିବି ଏଇଟା ଆଣିବ କି ସେଇଟା ଆଣିବ, ସିଏ ଆଉ ଘରକୁ ଆଣିବେନି। ସେଇଠୁ ତ ସିଏ ରାଗି ଯାଆନ୍ତି। ଆଉ ହଁ, ମୁଁ କହିଲି କହିଥିଲି ଆଣିଲନି, ସେଇଠୁ ସିଏ ରାଗି ଯାଆନ୍ତି।
ତମେ ରାଗିଲେ ସେ ରାଗନ୍ତି? ନାଇଁ, ଆଉ ଗୋଟେ କଥା ବିକ୍ରମ, ତମେ କ'ଣ କାମ କର?
ମୁଁ ଲେବର କାମ କରେ।
ଗୋଡ଼ି ସିମେଣ୍ଟ ଯେଉଁ ଡ୍ରେନ୍ରେ ସବୁ କାମ, ଡ୍ରେନ୍ କାମ ହୁଏ, ସେଇ କାମ ଇଏ ଲେବର କାମ କରେ, ଆଉ 5-7 ପିଲା କାମ କରନ୍ତି। କିନ୍ତୁ ଇଏ କ'ଣ କରେ ନା, ମହୁଲି ଫହୁଲି ପ୍ରଥମେ ପିଉଥିଲା, କିନ୍ତୁ 2-3 ବର୍ଷ ହେଲାଣି ଛାଡ଼ି ସାରିଲାଣି ସେ ମହୁଲି।
ଏବେ ଛାଡ଼ି ଦେଇଛି?
ଏବେ ଛାଡ଼ି ଦେଇଛି ଏବେ।
ଆଚ୍ଛା।
ଆଉ ତାପରେ ଆମେ ବର୍ଷେ ଖଣ୍ଡେ ଯେଉଁ ସିଏ ଛାଡ଼ି ଦେଇ ପଳେଇଲେ, ତାଙ୍କ ସ୍ତ୍ରୀ ଛାଡ଼ି ଦେଇ ପଳେଇଲେ, ତାପରେ ଆମେ ଆର ମୋର 2 ଥର ଯାଇ ତାଙ୍କ ଘରକୁ ଯାଇଛୁ। କିନ୍ତୁ ତାଙ୍କ ଘରେ କ'ଣ କରନ୍ତି, ତାଙ୍କ ପୁଅକୁ ଲୁଚେଇ ଦିଅନ୍ତି, ଦେଖେଇ ଦିଅନ୍ତିନି, ଆଉ ଆକୁ ଗୋଡ଼େଇକି ମାନେ ଗୋଡ଼ାନ୍ତି ବାଡ଼େଇବା ପାଇଁ।
ଯେଉଁ କଥାଟି ପ୍ରଥମେ କହୁଥିଲେ, ଯୌତୁକ କଥା ଗୋଟେ ମ୍ୟାଡ଼ାମ କହିଲେ, ସେଥିପାଇଁ ତାଙ୍କ ଉପରେ ରାଗ ଅଛି ଯେ ସେ ଦେଇପାରିନାହାନ୍ତି ଯେଉଁ 2ଟି ଗାଈ ଏବଂ 2ଟା ଯେଉଁ ଶାଢ଼ୀ, ସେଇଟା ଦେଇପାରିନାହାନ୍ତି ବୋଲି ତମ ବାପା ମାଙ୍କର ତାଙ୍କ ଉପରେ ରାଗ ଅଛି?
ଆଜ୍ଞା, ଆଜ୍ଞା, ସେଇଟା ସେମାନେ ଆଗରୁ ରାଗ ନଥିଲା, ଯେତେବେଳେ ବାଡ଼ିଆ ପିଟା କଲେ, କହିଲେ ଆମେ ତ ଆମ ଝିଅଟାକୁ ନେଇଛ, ମାନେ କିଛି ଦେଇନ, ନେଇଯାଇଛ ଆମ ଝିଅଟାକୁ ଭଲ ପାଇକି, ଦେଖିଲା ବେଳକୁ ଏଇନା ବାଡ଼ିଆ ପିଟା କରୁଛ, ମାନେ ତମକୁ ଦେଇତେ ବାଧ୍ୟ। ଇଏ ଆଉ ଦେଇତେ ମଗୁନାହାନ୍ତି।
ନା, ତମେ କ'ଣ ସ୍ଥିର କରିଛ ଯେ ବାପ ଘରେ ଯେଉଁ ଯାଇକି ରହିଛ ପୁଅକୁ ଧରିକି, ସେ ଯେଉଁ ଯାଉଛନ୍ତି ପୁଅକୁ ଦେଖେଇ ଦଉନାହାନ୍ତି ବା ଯେଉଁ ତାକୁ ବାଡ଼ିଆ ପିଟା କରୁଛ, ମାନେ ତମେ ମନ ଭିତରେ ଗୋଟେ କ'ଣ ଭାବିଥିବ?
ଏଇଟା ସୁଦ ମିଛ କଥା, ସେ ଯାଆନ୍ତିନି କେବେ ବି।
ଯାଇନାହାନ୍ତି।
ସେ ପୁରା କହୁଛନ୍ତି, ତା ମାଲିକ କହୁଛନ୍ତି ସାଙ୍ଗରେ ଯାଇଛନ୍ତି,
ସେ ଯାଇଛନ୍ତି, ସେ ଆଜ୍ଞା ଯାଇଛନ୍ତି।
ଆମେ ଦି ଜଣ ଯାଇଛୁ। ଇଏ ବି ଥରେ ଆଗରୁ ଥରେ ଯାଇଥିଲେ, ତାପରେ ମୋତେ ଡାକିକି ନେଲେ। କିନ୍ତୁ ସେମାନେ ବାଡ଼େଇଲେ, କହିଲେ ଆମ ପଣ ଦେଲେ ଯାଇକି ବାହାଘର ସରିଲେ ଯାହା ହବ।
ଇନକମ୍ କମ୍ କରୁଛନ୍ତି, ଏରକମ
ଇନକମ୍ ତ ଯାହା ଲେବର ମଜୁରୀ 200 ଟଙ୍କା ଦେବେ ନା, ଆଉ କ'ଣ ଅଧିକା ଦେଖି ଦେବ?
200 ଟଙ୍କା ତ ସେ ତ ପିଇ ଦିଅନ୍ତି, ଖାଇ ଦିଅନ୍ତି।
ଆପଣ ଯେଉଁ ଥରେ ଯାଇଥିଲେ ତାଙ୍କ ଘରକୁ, ତାକୁ ନେଇକି ଯାଇଥିଲେ ଆପଣ କହୁଛନ୍ତି, ଆପଣ କ'ଣ ଦେଖିଲେ ତାଙ୍କ ଘରେ?
ତାଙ୍କ ଘରେ ସେ ତାଙ୍କ ମା ଯେ କହିଲେ ଯେ ହେଉଛି ଆମର ପଣ ଦେଲେ ଯାଇ ବାହାଘର ହେବ, ନହେଲେ ବାହାଘର ହେବନି, ଆମ ଝିଅ ଆମ ପଟେ ରହିବ। କିନ୍ତୁ ତାଙ୍କ ସ୍ତ୍ରୀ ଯିଏ ତାଙ୍କ ରାଜି ଅଛନ୍ତି ବାହା ମାନେ ଆସିବା ପାଇଁ, କିନ୍ତୁ ତାଙ୍କ ମା ଛାଡ଼ୁନାହାନ୍ତି। ଆଉ
ସାର୍, ଆପଣ ସବୁ କଥା ଶୁଣିଲେଣି, କ'ଣ ଆପଣ ଅବଜର୍ଭ କଲେ, କ'ଣ ଭାବୁଛନ୍ତି ଏଇ ଯେଉଁ ପଣ ଦେବା କଥାଟି, ଯେଉଁ ଗାଈ ଦୁଇଟି ଆଉ ଇଏ, ଆଉ ଏଇଟାକୁ ଗୋଟେ ଆଳ କରିକି ସେ ଯେଉଁ ତାଙ୍କ ଘରେ ନ ଛାଡ଼ିବା?
ଆମର ଆଇନର ଅର୍ଥ ହେଲା ଫାଷ୍ଟ ପ୍ରେସିଡେଣ୍ଟ କଷ୍ଟମ ରାଇଟ୍। ତାଙ୍କର ଉଦଳା ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ସେଠି ଯଦି ଗୋଟେ ପ୍ରେସିଡେଣ୍ଟ ଅଛି, ଏଇଟା ସେ ପ୍ରେସିଡେଣ୍ଟଟା ବ୍ରେକ୍ କରି ହେଉନି। ଯେମିତି ଆମର ପ୍ରଥାଟା ଯାହାଟା ରହିଛି, ଆମର ତାଙ୍କର କେମିତି ବାହାଘର ହେଇଥିଲା?
ତାଙ୍କ ପ୍ରଥାଟା ଯାହା ରହିଛି,
ହସ୍ତଗଣ୍ଠି ପଡ଼ିଥିଲା ନା?
ନା, ଆମର ଗାଁରେ ଯେମିତି ବାହାଘର ହୁଏ।
ସେଇ
ତାଙ୍କ ଘର ରାଜି ଥିଲେ ବାହା ହେବା ପାଇଁ?
ହଁ, ସେଇବେଳେ ଆମେ ତ ଭଲ ପାଇ ମୁଁ ନେଇ ଆସିଲି। ତାପରେ
ତମ ପ୍ରଥା
ତମ ଘରେ ତମ ଗାଁରେ
ଅନୁସାରେ ବାହାଘର ହେଇଛି।
ତେଣୁ ତୁମର ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ପ୍ରଥାଟା ଅଛି ଯେ ତୁମେ ତାଙ୍କୁ ଦବ, ସେ ପ୍ରଥାକୁ ବି କେହି ଭାଙ୍ଗି ପାରିବେନି। ତେଣୁ ସେଇଟା ହିଁ ଇଏ। ବର୍ତ୍ତମାନ କଥା ହେଲା କ'ଣ, ତୁମର ଯେତେବେଳେ ବାହାଘରଟା ହେଇଗଲା ତୁମ ପ୍ରଥା ଅନୁସାରେ, ବର୍ତ୍ତମାନ ସୁପ୍ରିମକୋର୍ଟ କହିଦେଇଛନ୍ତି ଯେ ହସ୍ତଗଣ୍ଠି ପଡ଼ିକି ହଉ, ଫୁଲମାଳ ଦେଇକି ହଉ ବା ମନ୍ଦିରରେ ହଉ, ଯେମିତି ତୁମେ ବାହା ହୁଅ ନା କାହିଁକି, କି ବାହା ନ ହେଇକି ଖାଲି ଫୁଲମାଳ ଦିଆଦି ହେଇକି ରହିଗଲ, ତୁମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ମ୍ୟାରେଜ୍ ଯଦି ତୁମେ ରେଜିଷ୍ଟ୍ରେସନ୍ ନ କରିବ, ଆଜି ଭଲ ମନ୍ଦ ଅଛି, ଆକ୍ସିଡେଣ୍ଟ ହେଇଗଲା, ତା ଭିତରୁ ଜଣେ କିଏ ମରିଗଲା, ତୁମେ କମ୍ପେନସେସନ୍ କେମିତି ପାଇବ, ମ୍ୟାରେଜ୍ କେମିତି ପ୍ରୁଭ୍ କରିବ? ତେଣୁ ଏବେ ତମେ ଏବେ ଗଲା ପରେ ମ୍ୟାରେଜଟା ରେଜିଷ୍ଟ୍ରେସନ୍ କରିଦେବ।
ସେ ଦି ଜଣ ପୁରା ଫଟାଫଟି ହେଇକି ଅଲଗା ରହୁଛନ୍ତି।
ଏବେ ଏକାଠି
ବାହାଘରଟା ତ ବର୍ତ୍ତମାନ ସୁଦ୍ଧା ଇଏ ହେଇନି।
ବାହାଘର ବାହାଘର ହେଇଛନ୍ତି, କିନ୍ତୁ ବର୍ତ୍ତମାନ ଟିକେ ମନମାଳିନ୍ୟ ହେଇଛି।
ଅଲଗା ଅଛନ୍ତି, ସେମାନେ ଆଗ ଏକାଠି ହବା ଦରକାର।
ତାର କମ ପଇସା ଦରମା, ସେ କ'ଣ ସବୁ ଜିନିଷ ଦେଇପାରିବ?
ହଁ, ସେ ଯୋଉ ଦିଟି ଗାଈ ଆଉ କ'ଣ ଶାଢ଼ୀ ଦେବା କଥା, ସେଇଟା ସିଏ ତାଙ୍କର ଆର୍ଥିକ ଅବସ୍ଥା ଯାହା ସେଥିରେ ସେ ଦେଇପାରିବେ ବୋଲି ତମେ ଭାବୁଛ?
ଦେଇପାରିବ।
ଦେଇପାରିବେ ସାର୍, ସିଏ
ଦେଇପାରିବ ଯେ ତୁମେ ତାକୁ ମନେଇକି ଆଣିବ, ଆଉ ତାକୁ ବାଧ୍ୟ କଲେ କ'ଣ ସେ ଦେଇପାରିବ?
ଯୋଉ ନିଶା ମଦ ଖାଇକି ପଇସା ପତ୍ର ଉଡ଼େଇ ଦଉଛନ୍ତି।
ସେଇଟା ସେ ବେଶୀ ସେ ରାଗରେ
ମ୍ୟାଡ଼ାମ କହିଲା, ଇଏ ଯେତେବେଳେ ପ୍ରଥମେ ଦେଖା ହେଲେ, ଇଏ ସେତେବେଳେ ପ୍ରବଳ ନିଶା ପାଣି ଏସବୁ କରୁଥିଲା। କିନ୍ତୁ ସେ ଝିଅ କଣ୍ଡିସନ୍ ରଖିଥିଲା, ଯଦି ତୁ ଏଗୁଡ଼ାକୁ ସବୁ ଛାଡ଼ିଦେବୁ ତାହେଲେ ମୁଁ ତୋତେ ବାହା ହେବି। କାହିଁକି ବହୁତ କମ୍ ଦିନ କମ୍ ସମୟ ଭିତରେ ଏକର ସମ୍ପର୍କ ଦେଖା ଚାହାଁ। ଇଏ ସେଠି ଜବାବ ଦେଇଥିଲା ଯେ ନା, ମୁଁ ଆଜିଠୁ ଆଉ ଖାଇବି ନାହିଁ। କଷ୍ଟେ ମଷ୍ଟେ 2-4 ମାସ ପର୍ଯ୍ୟନ୍ତ ସେ କେବଳ ସ୍ତ୍ରୀକି ଖୁସି କରିବା ପାଇଁ ସେ ଚାପି ଚୁପିକି ରହିଗଲା, କିନ୍ତୁ ଆଉ ହେଇପାରିଲାନି।
ତାପରେ କାରଣ ପାଇଗଲା।
ଯେତେବେଳେ ତାପରେ ପ୍ରବଳ ଚାଲିଲା, ଚାଲିଲା ପରେ ସେ ତାକୁ ବିରୋଧ କଲା ଝିଅ ଯେ କି ତୁମେ ମନା କରିଥିଲ, କାହିଁକି ଏସବୁ କରୁଛ? ତା ଇଏ ଗଲା ଗୋଟେ କଥା। ଆଉ ଦ୍ୱିତୀୟ କଥା ହେଲା, ଏଇ ଯେଉଁ ପଣ ହେଲେ ତାଙ୍କ ଘରେ ଏକୁ ବାରମ୍ବାର ଫୋନ୍ କରି କହନ୍ତି କି ତୋତେ ଆମେ କହନ୍ତି ଅନ୍ୟ ଜାଗାରେ ବିବାହ ଦେଇଥିଲେ ଆମେ ପାଇଥାନ୍ତୁ, କିନ୍ତୁ ତୋତେ ଏଠି ଦେଲୁ, ତୁ ତ ମନ ରାଜି ଏଠି ଗଲୁ, ଆମ ପଣ କାହିଁ? ଯେତେବେଳେ ବର୍ଷକୁ ବର୍ଷ ଗଡ଼ିଗଲା, ପିଲାପିଲି ହେଇଗଲା, ଇଏ ଆଉ ଦବା ମେଣ୍ଟାଲିଟିର ନାହାନ୍ତି। ଏ ଗୋଟେ ବାହାର ହେଇଗଲାଣି, ଏତେ ଦିନ ହେଲାଣି।
ଥାଏ ସେ ତାଙ୍କର ପରମ୍ପରା ଅଛି।
ଆରେ ମୁଁ ଜାଣୁଛି ତାଙ୍କ ପରମ୍ପରା, ନହେଲେ ତ ଏପଟେ ସବୁ କୁହନ୍ତି ମାନେ ଝିଅ ଘର ଡିମାଣ୍ଡ ଆଣିବେ, ଡିମାଣ୍ଡ ନ ଦେଇ ପାରିଲେ ପୁଅ ଘର ଟର୍ଚର କରୁଛନ୍ତି, ଦୁନିଆ ଝାମେଲା। ଆଉ ତାଙ୍କର ଅଛି, ଶୁଣନ୍ତୁ ଶୁଣନ୍ତୁ ମ୍ୟାଡ଼ାମ, ତାଙ୍କର ଅଛି ସେ ଜିନିଷ।
ଏମିତି ନୁହେଁ ଯେ ନଦେଲେ ମହାଭାରତ ଅଶୁଦ୍ଧ ହେଇଯିବ।
ଚଳିବନି,
ଏଇ ଯେଉଁ ପରମ୍ପରା କହୁଛନ୍ତି ଦବା ନବାର, ତାହେଲେ ଯଦି ତାଙ୍କର ଅଛି ଯେ ପୁଅ ଘରଠୁ ଝିଅ ଘର ନେବେ, ଆମ ମାନଙ୍କର ସବୁ ଯେମିତି ଅଛି ଝିଅ ଘର ଦେବେ, ତାହେଲେ ଦିଟାକ ତ ପରମ୍ପରାରେ ଯିବ ନା? ଦିଟାକ ଏକା ସମାନ ଯୌତୁକ ଜିନିଷଟା ଏଇଟା। ତେଣୁ ଏଇଟା ବିରୋଧ କରିବା ଦରକାର। ଆ ପାଇଁ ଯେ ପାରିବାରିକ ଅଶାନ୍ତି ଏଇଟା।
ମ୍ୟାଡ଼ାମ, ତାଙ୍କର ତାପରେ ଅଛି ଯୋଉ ବାହାଘର ସମୟରେ ସେଇଟା ଦିଅନ୍ତି, ଯେତେବେଳେ ବାହାଘରରୁ ଡିଷ୍ଟାନ୍ସ ବହୁତ ହେଇଗଲା, ଗୋଟେ 3 ବର୍ଷର ପିଲା, ବାହାଘର 10 ବର୍ଷ ହେଇଗଲାଣି, ତେଣୁ ଇଏ ବି ଟିକେ ଅକ୍ଷମ ଦେବା ପାଇଁ।
ପଣଟା ଗୋଟେ ବାହାନା।
ଆଜ୍ଞା।
ଏଇ ପଣ, ଏ ଦି ଜଣ ଯେଉଁ ପଣ କରିଥିଲେ ଭଲରେ ଚଳିବେ ବୋଲି ସ୍ୱାମୀ ସ୍ତ୍ରୀ ହେଇକି, ସେ ପଣକୁ କାଟିଲା। ତେବେ ମୁଁ ଆମ ସହିତ ଆଉ ଜଣେ ଫ୍ୟାମିଲି କାଉନସିଲର ଅଛନ୍ତି, ତାଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣଙ୍କୁ କ'ଣ ଲାଗୁଛି ଏମାନଙ୍କ ଭିତରେ କ'ଣ ମୁଖ୍ୟ ସମସ୍ୟା କ'ଣ?
ଏ ଦି ଜଣ ଭଲ ପାଇକରି ବିବାହ ହେଲା ପରେ ଯେହେତୁ ତାଙ୍କର 3 ବର୍ଷର ପୁଅଟିଏ ହେଲାଣି, ଜବାର କହିବା କଥା ମୋ ସ୍ୱାମୀ ଯଦି ଏମିତି ମହୁଲି ହାଣ୍ଡିଆ ଏମିତି ଖାଇବ ତାହେଲେ ମୋ ପୁଅ ଉପରେ ତାର କୁପ୍ରଭାବ ପଡ଼ିବ, ମୋ ପୁଅ ଭବିଷ୍ୟତରେ ତାଙ୍କରି ବାପା ଭଳି ହବ।
ଏକଦମ ଏକଦମ
ତେଣୁ ସିଏ ଯଦି ମଦ ହାଣ୍ଡିଆ ମହୁଲି ନିଶା ଛାଡ଼ିବ ତାହେଲେ ମୁଁ ଯିବି। ମୁଁ ତ ଏବେ ବର୍ତ୍ତମାନ କାମଧନ୍ଦା କରି ମୋ ପୁଅକୁ ଧରିକି ଚଳିପାରୁଛି ନା।
ଏଇ କଥାକୁ ଆମେ ମଧ୍ୟ ସମର୍ଥନ କରିବା। ଶୁଣୁଛ ବିକ୍ରମ?
ଆଜ୍ଞା।
ସାର୍ ଯାହା କହିଲେ, ତମ ସ୍ତ୍ରୀ ତମ ପାଖରେ ଆଜି କାହିଁକି ନାହାନ୍ତି କେବେ ବୁଝିଛ? ତମେ କେବଳ ବାହା ହେଇଥିଲ କ'ଣ ତମ ମାଙ୍କୁ ଗୋଟେ ବୋହୂ ଦରକାର ଥିଲା ବୋଲି ବାହା ହେଇଥିଲ ନା ତମ ପାଇଁ ସ୍ତ୍ରୀ ଦରକାର ଥିଲା ବି ବାହା ହେଇଥିଲ?
ସାର୍, ସେଟା ଦେଖିବାକୁ ଗଲେ ଉଭୟଟା।
ଉଭୟ କଥାଟେ।
ଆଜ୍ଞା।
ତେଣୁ ତମର ସ୍ତ୍ରୀକୁ ତମେ ଭଲ ପାଅ କି ନାହିଁ?
ଭଲ ପାଇବ ବୋଲି ତ ମୁଁ ଆଣିଥିଲି ତାକୁ।
କେତେ ଭଲ ପାଅ?
ସାର୍, ସେଟା ଭଲ ପାଇବାଟା ଆଉ ମୁଁ କ'ଣ ମାପିକି କହିପାରିବି?
ତମେ ବହୁତ ଭଲ ପାଅ ତମେ।
ଆଜ୍ଞା।
ତ ତମ ଯଦି ଭଲ ପାଇବାଟା ଏତେ ଅଛି, ତାହେଲେ ଯୋଉ ମହୁଲି ହେଲା, ହାଣ୍ଡିଆ ହେଲା, ତା ପ୍ରତି ଭଲ ପାଇବା କ'ଣ ବେଶୀ ଅଧିକା ହେଇଗଲା କି ସ୍ତ୍ରୀଙ୍କଠୁ ଭଲ ପାଇବା ଅପେକ୍ଷା? ତମେ କେବେ ଚିନ୍ତା କରିଛ କାହିଁକି ସ୍ତ୍ରୀ ଆଜି ମୋ ପାଖରେ ନାହାନ୍ତି, କାହିଁକି ସେ ପଳେଇଲେ?
ସାର୍, ଏତେ ପର୍ଯ୍ୟନ୍ତ ତ ଚିନ୍ତା କରିନାହିଁ, ଚିନ୍ତା କରିନି ବୋଲି ତ ଏଇ ଅବସ୍ଥାରେ ଏବେ
କ'ଣ ନେଇଛ? ବର୍ଷେ ହେଲାଣି ତମ ସ୍ତ୍ରୀ ଯାଇ ବାପ ଘରେ ଅଛି ରାଗିକିନା, ତମେ କ'ଣ ପଦକ୍ଷେପ ନେଇଛ ତାକୁ ଆଣିବା ପାଇଁ କି କ'ଣ ଚେଷ୍ଟା କରିଛ?
ଆଣିବା ପାଇଁ ଯାଇଥିଲି ମ୍ୟାଡ଼ାମ, ମୁଁ ଯାଇଥିଲି, ମୁଁ ଏକା ଦୁଇଥର ଯାଇଥିଲି, ଆଉ ସାର୍ଙ୍କ ସହିତ ଦୁଇଥର ଯାଇଥିଲି। ମୋ ସେଠି ମୋ ଶଳା ଅଛି ଆଉ ମୋ ଶାଶୁ। ମୁଁ ପହଞ୍ଚିଲା ମାନେ ମୋତେ ପିଟିବା, ମାରିବା, ଖେଦିବା, ଆଉ ମୋ ସହିତ କଥାବାର୍ତ୍ତା ନାହିଁ।
ତମେ ଭଲରେ ଯାଅ ନା ଟିକେ ନିଶା ସେବନ କରିକି ଯାଅ?
ଭଲରେ। ସିଏ ଗଲା ପରଠୁ ମୋର ସେ ଆଉ ପିଆ ପିଇ ସବୁ ଛାଡ଼ିଲେନି।
ଥରେ ପିଇକି ହଁ ଯାଅ, ସିଏ ଗୋଟେ ଦିନ 2-3 ଥର ପିଇବେ। ଇଏ ଯଦି ଜଙ୍ଗଲକୁ ଯାଇଥିବ ଜାଳ ପାଇଁ, ସିଏ ଆସିବ, କୁଆଡ଼େ ଯାଇଛୁ, ମାନେ ସନ୍ଦେହ ମନରେ ୟାଙ୍କର ଦୂର ହେଲା ନାହିଁ। କୁଆଡ଼େ ଯାଇଥିଲ, ସେ ଦେଖିଲା ଜାଳ ମୁଣ୍ଡ ଧରିଥିବ, ଆରେ ଜାଳ ପାଇଁ ଯାଇଥିବ। ଏମିତି ସାଙ୍ଗସାଥି ଅଛି, ଆମ ଘର ପାଖରେ ଘର, ଆମେ ନଗଲେ ବି ହେବନି। ସାହି ପଡ଼ିଶା, ପଡ଼ିଶା ପିଣ୍ଡକୁ ପଡ଼ିଶା ବି ଆମ ବହୁତ ସମୟ ଆମକୁ ହେଲ୍ପ କରୁଛନ୍ତି, ଆମେ ବି ତାକୁ ହେଲ୍ପ କରିବା ନା। କୁଆଡ଼େ ନ ବୁଝିକି ସେ ମହୁଲି ଖାଇବ, ଆଜି ଯଦି ମହୁଲି ଖାଇଛି କାଲି ହାଣ୍ଡିଆ ପିଲା।
ଯେ ସନ୍ଦେହଟା କ'ଣ ପାଇଁ? ସ୍ତ୍ରୀଟା ସୁନ୍ଦର ବୋଲି ସନ୍ଦେହ ହେଉଛି ନା କ'ଣ?
ଅଧିକାଂଶ ଟାଇମ୍ରେ ମୁଁ ଯେତେବେଳେ କାମରୁ ଆସେ, ସେ ଅଧିକାଂଶ ଟାଇମ୍ରେ ସେ ଘରେ ରୁହେନି। ଏଇ କଥା ନେଇକି ମୁଁ ଯେଉଁ ଯାହା ବି ଆଣେ ସିଆଡ଼ୁ, ସେଇ କଥା ନେଇକି କଳି ଝଗଡ଼ା କରିବାକୁ ସେ ସବୁବେଳେ ଆଗଭର ହୁଏ। ଆଉ ମୋତେ ସେଠି ସନ୍ଦେହ ଲାଗିଲା, ଇଏ ଯେଉଁ ପ୍ରତ୍ୟେକ କଥାରେ ଯେଉଁ ସେ କଳି ଆଡ଼କୁ ଗତି କରୁଛି, ତାର କାରଣ କ'ଣ ହୋଇପାରେ?
କେବଳ ସେ ଯୋଉ କଳି କରନ୍ତି ବୋଲି ସନ୍ଦେହ ଆସିଲା?
ଆଜ୍ଞା। ଆଉ
କ'ଣ ତମେ ଦେଖିଛ, କ'ଣ ଶୁଣିଛ, କ'ଣ ପାଇଁ?
ନା, ଦେଖା ଦେଖି ସେମିତି କିଛି କରିନାହିଁ। କି ଆଉ ଗୋଟେ ଜିନିଷ ହେଉଛି, ମୋତେ ଯେଉଁ ସବୁବେଳେ ସେଇ ପଇସା ପତ୍ର ନେଇକି ବି ମୋତେ ବି ସିଏ ସନ୍ଦେହ କରିଛି। ମୁଁ 200 ଟଙ୍କା ପାଇଲେ ଏତିକି ଯେଉଁ ଖର୍ଚ୍ଚ ଭିତରେ ମୁଁ ଆଉ ତାକୁ କ'ଣ ଆଣିକି ଦେଇପାରିବି?
ସିଏ ସନ୍ଦେହ ଚଳାନ୍ତି କିଏ?
ମୁଁ ଆଜ୍ଞା, ମୁଁ ନିଜେ ଚଳାଏ।
ଜିନିଷପତ୍ର ଆଣିବା, ପରିବା ଆଣିବା, ଯାହା ବି ଘରର ଡାଲି ଚାଉଳ ଯାହା ବି ଦରକାର, କିଏ ଆଣେ?
ମୁଁ ସବୁ ଆଣେ।
ତା ବାଦ ତାଙ୍କୁ କିଛି ପଇସା ଦିଅ ତମେ?
ନା, ସେମିତି କିଛି ପଇସା ପତ୍ର ବଞ୍ଚେତ ନାହିଁ।
ଯାହା ବି ଖର୍ଚ୍ଚ ତମେ ନେଇକି ଆସ।
ଆଜ୍ଞା।
ନାଇଁ, ଆଉ ଗୋଟେ କଥା ବିକ୍ରମ ଶୁଣ, ଯେତେବେଳେ ତମେ ଯଦି ଭାବୁଛ ଯେ ପଇସା ଆର୍ଥିକ ଅଭାବରୁ ତମ ଭିତରେ ଗଣ୍ଡଗୋଳ ଆରମ୍ଭ ହେଲା, ଯେମିତି ତମର ଗୋଟେ ପରମ୍ପରା କି ଯେ ବାହା ହେଲେ ଝିଅ ଘରୁ ଝିଅ ଯୌତୁକ ନେବ ପୁଅ ଘରୁ, ବା ତମର ଯେଉଁ ପଣ ନେବ, ଆଉ ଗୋଟେ ବି ସେମିତି ପରମ୍ପରା ଯେ ତମ ସମ୍ପ୍ରଦାୟରେ ଯେ ସବୁ ମହିଳାମାନେ ବି ପୁରୁଷମାନଙ୍କ ସମକକ୍ଷ ହେଇ କାମ କରନ୍ତି। ତ ତମର ଯଦି ସେ ପରମ୍ପରା ବି ଅଛି, ତମର ସେଇଟା ନୁହେଁ ଯେ କିଛି କନଜରଭେଟିଭ ଫ୍ୟାମିଲି, ସେ ପରମ୍ପରା ନାହିଁ, ସେତେବେଳେ ତାକୁ ଜବା ଦୁଇ ଜଣ ଯାକ ମିଶିକି କାମ କରିକି ଯେଉଁ ଆର୍ଥିକ ଅସୁବିଧାଟା ଥିଲା ଦୂର କରିପାରିଥାନ୍ତ, ସେଇଟା ଗୋଟେ କଥାବାର୍ତ୍ତା ହେଇକି ପରସ୍ପରରେ।
ସେଇ ଜବାକୁ ହିଁ ପଚାରନ୍ତୁ ଯେ ସେ କାମ କରିପାରିବ ନାହିଁ, କାରଣ କହିବାକୁ ଗଲେ ଷ୍ଟେମିନା କମ, ଆଉ ସିଏ
ଦୁର୍ବଳ। ହଁ,
ଦୁର୍ବଳ, ଯାହାଫଳରେ ସିଏ ଆଉ ଖଟି ପାରିବନି।
ମାନେ କେବେ କଥା ହେଇଛ ସେ ମନା କରିଛନ୍ତି?
ହଁ,
କଥା ହେଇଛ, ସେ ବିଷୟରେ କଥା ହେଇଛ, ଆମେ ଦି ଜଣ ମିଶିକି କାମ କରିବା, ଆମ ଘରର ଆର୍ଥିକ ପରିସ୍ଥିତି ଟିକେ ବଢେଇବା, ଭଲ କରିବା।
ଯୋଉ କଥାଟା ମ୍ୟାଡାମ କହିଲେ ରୋଜଗାରର କଥାଟେ, ତମକୁ କେବେ ଲାଗେନି ଯେ ମୁଁ ବି ଯିବି କାମ କରିବି, ଆମେ ଦି ଜଣ ମିଶିକି କାମ କଲେ ରୋଜଗାର ବଢିଯିବ ବୋଲି?
ନା, ଯାଇଛି ସାର୍, ସେରକମ କାମ ଯାଇଛି। ଗଲା ପରେ ମୁଁ 3 4 5 ଦିନ କାମ କଲା ପରେ ମୋ ଦେହ ଟିକେ ଅସୁସ୍ଥ ହେଇଯାଏ, ମୁଁ ଆଉ କାମ କରିପାରେନି।
ସେ ସେଇଟା ବୁଝନ୍ତି ତମ ଦେହ ଖରାପ ହେଲେ ଡାକ୍ତରଙ୍କୁ ଦେଖେଇବା?
ନା, ସେଇଟା ସିଏ ବୁଝନ୍ତିନି। ସିଏ କୁହନ୍ତି ସବୁ ମାନେ ସବୁ ମହିଳା ଯାଇକି କାମ କରୁଛନ୍ତି, ତୁ ଯାଇକି କାହିଁକି କାମ କରିବୁନି, ତୁ କାହିଁକି ଘରେ
ଏବେ ପରା ବାପ ଘରେ ଯୋଉ ରାଗିକି ଆସିକି ବର୍ଷା ହେଲାଣି ଅଛ, ଘରେ ତ କାମ କରୁଛ ନା କହୁଥିଲ, ବାପ ଘରେ ଆସି କାମ କରି ପିଲାକୁ ପାଠ ପଢଉଛ?
ହଁ, ମୁଁ ବାସି କାମ କରୁଛି ଲୋକଙ୍କର।
ତ ସେଠି ବି ଥାଇକି କରିପାରିଥାନ୍ତ ନା, ସେଠି ସେ ସୁଯୋଗ ନଥିଲା?
ସିଏ ସେଇଟା ଛାଡ଼ିବେନି।
ଆଚ୍ଛା,
ଲୋକଙ୍କ ଘରକୁ ସେ ଛାଡ଼ିବେନି।
ଅନ୍ୟ ଘରକୁ ତମେ କାମ କରିକି ଯିବାଟା ତାଙ୍କୁ ପସନ୍ଦ ନଥିଲା?
ନା, ସିଏ ମାନେ ବାହାରକୁ ଗଲା ମାନେ ସନ୍ଦେହ କରନ୍ତି ପୁରା।
ଘରୁ ବାହାରକୁ ଗଲେ ସନ୍ଦେହ, ଜଙ୍ଗଲକୁ କାଠ ଆଣିବାକୁ ଗଲେ ସନ୍ଦେହ, କାହା ଘରେ ବସିଲେ ସନ୍ଦେହ, ସ୍ତ୍ରୀ ଯଦି ପର୍ସନାଲ ମୋବାଇଲଟା ନେଇକି ଯଦି ସାଇଟ୍ ହେଇକି ତା ମା ବାପା ସହିତ କଥା ହେଲା ତାର ବି ସେଇଟା ସନ୍ଦେହ। ମାନେ ପ୍ରତ୍ୟେକଟି କ୍ଷେତ୍ରରେ ସେ ସନ୍ଦେହ କରେ, ଯେଉଁଟାକି ତାଙ୍କ ସନ୍ଦେହ ହେଲା ଘର ଭାଙ୍ଗିବାର ମେନ୍ ମୂଳ କାରଣ ସନ୍ଦେହ।
ଏମିତି ସନ୍ଦେହ କରିବା କଥା କି ଠିକ? ଏଟା ଠିକ ଲାଗୁଛି?
ହେଲେ କ'ଣ ହବ, ନିଜ ଜୀବନ ନଷ୍ଟ।
ଆଗ ତମେ କୁହ, ତମେ ସନ୍ଦେହ କରୁଛ?
ଆଜ୍ଞା।
କ'ଣ କୋଉ କଥାକୁ ଦେଖିକି, ମୁଁ ତ କହିଲି କୋଉ କଥା ଦେଖିଛ ଶୁଣିଛ ନା କାହିଁକି ସନ୍ଦେହ କରିବ?
ସେମାନେ ଯେତେବେଳେ ଆସନ୍ତି ମାର୍କେଟରୁ, ସେ କହିବେ ଯେ ମୋ ସ୍ତ୍ରୀ ଘରେ ଥିବ, ରାନ୍ଧି ବାଢ଼ିକି ମୋ ଡାକିବ, ଆସେ, ଆସିଲ ପାଣି ନିଅ, ଗୋଡ଼ ଦିଅ, ଏମିତି ମାନେ।
ସେଇଟା ଠିକ ଅଛି, ସେଇଟା ଘରକୁ ଆସିଲା ବେଳକୁ ସେ ଘରେ ଥିବା ଗୋଟେ ଆଶା କରିବାଟା କିଛି ଖରାପ ନୁହେଁ, କିନ୍ତୁ ତା ମାନେ ନୁହେଁ ଯେ ସନ୍ଦେହ କରିବା।
ଯଦି ସିଏ ତ ଘରେ ରୁହେନି, କାମକୁ ଯାଏ, ତା ଯାହା ରୋଜଗାର କରୁ, ଯେତେବେଳେ କାମରୁ ଆସେ ତ ତା ସ୍ତ୍ରୀ ଅନୁଭବ କରିବା ତା ମୁଁ ଏଇ ସମୟରେ ଯଦି କେଉଁଠି ବସିଲେ ସେ ମୋତେ ସନ୍ଦେହ କରୁଛି, ସେଇ ସମୟଟା ଟିକେ ତ୍ୟାଗ କରିକି ମୋ ସ୍ୱାମୀ ଆସିଲା ବେଳକୁ ମୁଁ ଘରେ ରହିବି, କ'ଣ ଅସୁବିଧା ହେଇଯିବ? ଯଦି ଏଇ ଟିକେ ତ୍ୟାଗ ପାଇଁ ଗୋଟେ ସଂସାରଟା ମାନେ ପୁଣି ହସ ଖୁସି ଫେରି ଆସିବ, ତାହେଲେ ଅସୁବିଧା କେଉଁଠି ରହିଲା?
ନା, ମୋତେ ମୁଁ ମଧୁବାବୁଙ୍କ ଏଇ କଥାରେ ମୁଁ ଏକମତ ହେବି ଏଇଥିପାଇଁ କି ଯଦି ଏଇଟା ଗୋଟେ କାରଣ ହେଉଛି ଆମ ସଂସାର ଭାଙ୍ଗିବା ପାଇଁ, ଆମେ ଦୁଇ ପଟରୁ ଚେଷ୍ଟା କରିବା ଦରକାର। କେବଳ ଯେ ଜଣେ ଚେଷ୍ଟା କଲେ ହେବନି। ଯଦି ସେ ଯେଉଁ କଥାଟି ସେ କହିଲେ, ଯଦି ଏଇଟା ଗୋଟେ କାରଣ ହେଉଛି, ମୁଁ ସିଏ ଘରକୁ ଫେରିଲା ବେଳକୁ ଇଏ ଘରେ ନ ରହିଲା ବେଳକୁ ତାଙ୍କୁ ସନ୍ଦେହ ହେଉଛି, ଘରେ ରହିଲେ କ'ଣ ଅସୁବିଧା?
ସ୍ୱାମୀ ଯଦି ଠିକ୍ ଟାଇମ୍ ଠିକ୍ ସେ ଆସନ୍ତେ, ଯଦି ମାଲ ଫାଲ ନ ପିଅନ୍ତେ, ମଦ ନ ପିଇକି ଆସନ୍ତେ,
ମାନେ ଇଏ ମଦ ପିଉଛନ୍ତି ବୋଲି ଇଏ ବାହାରକୁ ଯାଉଛନ୍ତି।
ହଁ, ଡରିକି ଯାଉଛନ୍ତି, ଆସିକି କାଳେ ମାରିବେ କି।
ସିଏ ଆସିଲା ମାନେ ଯଦି ସିଏ ବାହାରୁ ଆସିଲା, ମୁଁ ତାକୁ, ସିଏ ଚାଲିପାରିବେନି ନା ଠିକ୍ ସେ, ଘରକୁ ଆସିଲା ମାନେ ଚାଲିପାରିବେନି। ଦେଇକି ମୁଁ ତାଙ୍କୁ ବ୍ୟାଗ୍ ଫ୍ୟାଗ୍ ଆଣେ, ଦେଇକି କହିବି ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲିଦିଅ, ରଖିଦିଅ। ସେତେବେଳେ ସିଏ ଧରିଲା ମାନେ ସିଏ ରାଗିଯିବେ।
କଥା ହେଉଛି ଦୁଇ ପଟରୁ କିଛି କିଛି ଜିନିଷ ଆମକୁ ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ, ଛାଡ଼ିବା ପାଇଁ ପଡ଼ିବ, ତାହେଲେ ଯାଇକି ସଂସାର ଚାଲିବ, ନହେଲେ ଚାଲିବନି। ଆମେ ଏଠି କହୁନୁ କି ଜବାବ ପୁରା ଦୋଷୀ, ଆମେ କହୁନୁ କି ବିକ୍ରମ ପୁରା ଦୋଷୀ। ଏଇଟା ସବୁଠୁ ସହଜ, ମୁଁ ତାଙ୍କୁ ଉପରକୁ ହାତ ଉଠେଇବି, ସିଏ ମୋ ଉପରକୁ ହାତ ଉଠେଇବେ, ସେଇଟା ବହୁତ ସହଜ ବିକ୍ରମ।
ଆଜ୍ଞା।
କିନ୍ତୁ ନିଜ ଉପରକୁ ହାତ ଉଠେଇବା, ଆଙ୍ଗୁଠି ଉଠେଇବା, ସେଇଟା ହେଉଛି କଷ୍ଟ। ସେଇଟା ଆମେ ଯେତେବେଳେ କରିଦେବା, ସେତେବେଳେ ସବୁ ସମସ୍ୟାର ସମାଧାନ ହେଇଯିବ। ତେବେ ଆମେ କେବଳ ପରସ୍ପରକୁ ଆଙ୍ଗୁଠି ଦେଖାଉଛୁ ଯେ ସିଏ ମଦ ପିଇଲେ ତେଣୁ ମୁଁ ଘର ବାହାରକୁ ପଳେଇଲି, କାଳେ ମୋତେ ଇଏ ଆଙ୍ଗୁଠି ଦେଖାଉଛନ୍ତି, ସିଏ ବାହାରକୁ ପଳେଇଲେ ତେଣୁ ମୋତେ ସନ୍ଦେହ ହେଉଛି। ଏଇ ଯେଉଁ ଆଙ୍ଗୁଠି ଦେଖା ଦେଖି ପରସ୍ପରକୁ ନ କରି ନିଜକୁ କେବେ କରିଛ କି ବିକ୍ରମ?
ଆଜ୍ଞା।
ମୁଁ ଏଇଟା ନ କରିଥିଲେ ହୁଏତ ସମ୍ପର୍କଟା ଭଲ ହେଇଥାନ୍ତା, ସୁଧୁରିଥାନ୍ତା, ଆଜି ଏମିତି ଅଲଗା ହେଇନଥାନ୍ତେ। ଏବେ ଏଇଟା କେବେ ଭାବିଛ?
ସାର୍ ଠିକ୍ କଥା କହିଲେ ବିକ୍ରମ ବାବୁ।
ଆଜ୍ଞା।
ତୁମେ ଗୋଟେ ମଦ ଖାଇବାଟା ଛାଡ଼ିଦିଅ। କାହିଁକି ଦେଖ, ମଦ ଖାଇଲେ ସିଏ ତାଙ୍କର ଲାଇକନେସ୍ ତୁମ ଉପରୁ କମିଯାଉଛି। ସେକେଣ୍ଡଲି, ମଦ ଗୋଟେ ଖରାପ ଅଭ୍ୟାସ। ଥାର୍ଡ଼, ମଦ ଦେହକୁ ଖରାପ କରିଦେବ। ଏତିକି ନୁହେଁ, ମଦ ପାଇଁ ତୁମକୁ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନା ନାହିଁ? ଯେଉଁ ପଇସାଟା ତୁମେ ମଦ ଖାଇବାରେ ଖର୍ଚ୍ଚ କରିବ, ସେଇ ପଇସାଟା ବର୍ତ୍ତମାନ ତୁମେ 3 ବର୍ଷର ଛୁଆ ପାଇଁ ଖର୍ଚ୍ଚ କରିବ। ତେଣୁ ଆଗେ ମଦ ଛାଡ଼ିଦିଅ, ତୁମର ଫ୍ୟାମିଲି ଲାଇଫ୍ ରେଷ୍ଟୋର କରିଯିବ। ସିଏ ଭଲ ଝିଅଟା, ସିଏ କହୁଛି ତୁମେ ମଦ ଖାଇଲା ମାନେ କେତେବେଳେ ବାଡ଼ାବାଡ଼ି କରିଦେବ। ଯେତେବେଳେ ମଦ ଖାଇଥିବ ନିଶାରେ, ତୁମ ନିଶା ବଳରେ ତୁମେ ତାକୁ କ'ଣ କହିବ, କ'ଣ କରିବ, ସେଇଥିପାଇଁ ସେ ଡରିକି ପଳେଇ ଯାଉଛି। Not that ତାକୁ ସେଇଥିପାଇଁ ସନ୍ଦେହ କରାଯିବନି। ଏଇଟା ମଦଟା ତୁମେ ଫାଷ୍ଟ ଛାଡ଼ିଦିଅ।
ମନୋରଞ୍ଜନ ବାବୁ କହୁଥିଲେ ନା, ବର୍ଷେ ହେଲାଣି ଇଏ ବିକ୍ରମ ଛାଡ଼ିଛ ସତ?
ଆଜ୍ଞା।
ସତରେ ଛାଡ଼ିଛ?
ଆଜ୍ଞା।
ବର୍ଷେ ଭିତରେ ସିଏ ଯୋଉ ତମ ଘରକୁ ଯାଇଛନ୍ତି ଥରେ ଦିଥର ମଦ ପିଇକି ଯାଇଥିଲେ?
ହଁ,
ନାଇଁ, ମଦ ପିଇନି ସେ।
ଏତେ ମାନେ ନିଶା ଜଣା ପଡ଼ନ୍ତିନି।
ଜଣା ପଡ଼ିନି ତ ଭଲରେ ଯାଉ। ତମେ ତ କହୁଛ ମଦ ପିଇଲେ ସେ ଢଳି ଢଳି ଚାଲନ୍ତି ନା, ଢଳି ଢଳି ଚାଲିକି ଯାଇନାହାନ୍ତି ତ?
ନା, ସେଇରକମ ଯାଇନାହାନ୍ତି। ତାପରେ ମୋତେ ମାନେ ମୋ ମା ମନା କରନ୍ତି, କହିବ ତା ସାଙ୍ଗରେ କଥା ହୁଅନି।
କାହିଁକି?
ସିଏ ତ ମାନେ ଜୀବନରୁ ମାରିଦେବା ପର୍ଯ୍ୟନ୍ତ ବି ମୋତେ କହିଛନ୍ତି। କହିଲେ ତମେ ଯଦି କେରମ ପଣ ନେଉଛ, ମାନେ ଜବରଦସ୍ତ ଯଦି ପଣଟା ନେବ, ମୁଁ ଏଇନା ଦେବିନି, କ'ଣ କରିବ? ଯଦି ଜବରଦସ୍ତ ନେଉଛ ଦେମି, ପଣ ଦେମି, କିନ୍ତୁ ଜୀବନରୁ ମାରିଦେବି। ଏଇ କଥା ବି ମୋତେ କହିଛନ୍ତି।
ପଣକୁ ନେଇକି କ'ଣ ବହୁତ ଜବରଦସ୍ତି ହେଉଛି ତାଙ୍କ ଉପରେ?
ସେଇଟା ମୋ ମା କହିଲେ ଯେ ତମକୁ ମାନେ ପୁଲାର ପାଇଛନ୍ତି, କିଛି ଦେଇନାହାନ୍ତି, ମାନେ ଆମ ଇଏର ମାନେ ପଣ ଦେଇକି ବାହା ହୁଅନ୍ତି, ସିଏ ଦେଇନାହାନ୍ତି, ଫେରେ ମାନେ ତୋତେ ପିଟା ମାରା କରୁଛନ୍ତି, ଆମେ ପଣଟା ନେବା।
ପଣ ନେଲେ ପିଟାମାରା ଆଉ ହବନି ନା ପିଟାମାରା କଲେ ବି ଚଳିବ?
ନା,
ପଣ ନେଇଗଲା ପରେ ପିଟାମାରା କଲେ ବି ଚଳିବ।
ଆମେ ପଣଟା ନେଇଯିବା, ତାପରେ ଆମେ ଝିଅକୁ ଦବାନି କହୁଛନ୍ତି, ସେଇଠି ତୁ ଯାଆନି।
ତମ ମନ କ'ଣ କହୁଛି? ତେଣୁ ତମକୁ ଡିସିସନ୍ ନେବା ପାଇଁ ପଡ଼ିବ, ବିକ୍ରମକୁ ଡିସିସନ୍ ନେବା ପାଇଁ ପଡ଼ିବ କି ଏଇଟା ହେଉଛି ଆମ ଜୀବନ, ଆମେ ତାକୁ କେମିତି ସୁଧାରିବା। ତମ ମୁଖ୍ୟ କଥା ହେବା ଦରକାର ମୋ ଜୀବନ, ମୋ ପିଲାର ଜୀବନ, ଆମ ଜୀବନ।
ତାଙ୍କ ଉପରେ ତମେ
ସେ କିପରି ମଦ ନ ଖାଇବ
ନା, ସେ କ'ଣ ଭାବୁଛନ୍ତି ସେ ମୁଁ ଜାଣିବା ପାଇଁ ଚାହୁଁଛି।
ତା ବ୍ୟବସ୍ଥା ତୁମେ କର, ତାର ପଇସାଟା ଯୋଉ ଆସିବ ତା କେମିତି ତୁମ ପରିବାରର ଉନ୍ନତି ପାଇଁ ଲାଗିବ, ପିଲା ପାଇଁ ଲାଗିବ, ମଦ ପାଇଁ ଖର୍ଚ୍ଚ ହବନି, ସେ ବ୍ୟବସ୍ଥା ତୁମେ କର, ତାର ପରିବେଶ ସେଇଭଳିଆ ସୃଷ୍ଟି କରିବ।
ସେଇଆ
ମଦରୁ ଦୂରେଇକି ରଖିବା ପାଇଁ ମୁଁ ବହୁତ ଚେଷ୍ଟା କରିଛି।
କେମିତି ମଦ
ସେ କରିଥିବ, ସେଇଟା ଗୋଟେ ସର୍ତ୍ତ ରଖି ସେ ବାହା ହେଇଥିଲା, ସେ ଚେଷ୍ଟା କରିନଥିବ।
ନିଶ୍ଚୟ ଚେଷ୍ଟା କରିଥିବ। ଆଚ୍ଛା, ପୁଅ ଯେତେବେଳେ ଜନ୍ମ ହେଲା ସେ ଖୁସି ଥିଲେ?
ଆଜ୍ଞା,
ଥିଲା ନା, ସେଠି ଥିଲା ପରା।
ପୁଅକୁ କେତେ ବେଶୀ ଭଲ ପାଆନ୍ତି ସେ? ବାପ ହିସାବରେ ସେ ଭଲ?
ସେ ମାନେ ସାନ ଯେତେବେଳେ ଥିଲା ବାପ ହିସାବରେ ସେ ତାକୁ ଭଲ ପାଉଥିଲା, ଏବେ ବି ଭଲ ପାଉଥିବେ, କିନ୍ତୁ ଛୁଆକୁ ମାନେ କିଛି ତା ଇଏର
ଦେଖେଇ ଦଉ, ତମେ କାହିଁ ମିଶେଇ ଦଉନ?
କାଳେ ପୁଅକୁ ନେଇଯିବେ
ସିଏ, ନେଇଯିବା ପାଇଁ ବି କହିଛନ୍ତି ନା।
ଆଚ୍ଛା,
ସିଏ ମୋ ପାଖରୁ ଦୂରେଇକି ରଖିବ ଛୁଆଟାକୁ, ସେଥିପାଇଁ ମୁଁ।
ତମେ ଡରୁଛ କାଳେ ତମଠୁ ଦୂରେଇ ଯିବ ସେ ପିଲାଟାକୁ, ସେ ନେଇକି ପଳେଇବ କାଳେ?
ଆଜ୍ଞା।
ତମେ ଏମିତି କିଛି ପ୍ଲାନ୍ ଥିଲା କି ବିକ୍ରମ?
ସାର୍, ସେମିତି ବି ନେଇକି ମୁଁ ପୁଅଟାକୁ କୁଆଡ଼େ ଯିବି ଆଉ?
ମିଛ କହୁଛି। ମୋତେ ନିଜେ ଯେତେବେଳେ ଆମର ତାଙ୍କ ଘରକୁ ଆମେ ଯାଇଥିଲୁ, ତାଙ୍କ ମାଆଙ୍କ ସହିତ କଥା ହେଉଥିଲୁ, ଇଏ ମୋତେ କହିଲା ସିଏ ଯଦି ସେମିତି ଆସିବନି ମୁଁ ପିଲାକୁ ନେଇ ଆସିବି।
ତାହେଲେ ବାଧ୍ୟ ହେଇକି ସେ ଆସିବ?
ବାଧ୍ୟ ହେଇକି ସିଏ ଆସିବ। ସିଏ ହେଲା ପ୍ରଥମ ପଏଣ୍ଟ। ଇଏ ଜାଣିଛି ଭଲ ହେବେ, ଯଦି ପିଲାକୁ ଇଏ ନେଇ ଆସିବ ସିଏ ଅଟୋମେଟିକ୍ ମୋଡ଼ିକି ଆସିବ, ଆଉ ପଣ ଫଣ ସେ କିଛି ଆଉ ରହିବନି।
ହଁ, ସେଇଟା ଗୋଟେ ମାନେ ତାଙ୍କୁ ଦି ଜଣ ଯାକଙ୍କୁ ଆଣିବାର ଗୋଟେ ସେ ବାଟ ବାହାର
ବାଟ ନାହିଁ, ସେ ସେଟା ଇଲିଗାଲି ଟାଇପର ବାଟ, ଲୋକ ଲଗେଇ ନେଇ ଆସିବ।
ନା, ପାରିପାରିବନି।
ପୁଅକୁ ଅଲଗା କରିକି ନେଇ ଆସିବା, ଏଇ ଭାବନା କାହିଁକି ଆସିଲା ବିକ୍ରମ ମନକୁ?
ଆଉ ଗୋଟେ ଜିନିଷ ହେଉଛି, ବାପର ବି ଗୋଟେ ହୃଦୟ ଅଛି, ନିହାତି ସେ ପୁଅକୁ ଝୁରିବ ନା ନାହିଁ। ଆଜିକି ବର୍ଷେ ହେଲାଣି ମୁଁ ପୁଅର ମୁହଁକୁ ଏବେ ବି ସୁଦ୍ଧା ଦେଖିପାରୁନି। ଆଉ
ମନେ ପଡ଼େ ପୁଅ?
ହଁ।
ବର୍ତ୍ତମାନ ସୁଦ୍ଧା ତମେ ଭାବିଲଣି ଯେ କ'ଣ ପାଇଁ ସେ ତାଙ୍କ ବାପ ଘରେ ଯାଇକି ରହୁଛନ୍ତି?
ଡିଷ୍ଟର୍ବାନ୍ସ ତ ଆରମ୍ଭ ଆମର ହେଉଛି ଏଇ ପଇସା ପତ୍ରରୁ, ଆଉ ଶେଷ ଏବେ ହେଉଛି ଏଇ ଆମର ଯେ ପଣରୁ।
ବର୍ତ୍ତମାନ ସୁଦ୍ଧା ଭାବୁନ କି ତମେ ଯୋଉ ମଦ ପିଇକି ବାଡ଼ାବାଡ଼ି କଲ ସେଥିପାଇଁ ସେ ଗଲେ ବୋଲି?
ହଁ ସାର୍, ଆଜ୍ଞା, ସେଇଟା ଗୋଟେ ଇଏ।
ସେଇଟା ହିଁ କାରଣ ବୋଲି ଭାବୁଛ ନା ନାହିଁ?
ଆଜ୍ଞା।
କ'ଣ ଖୋଲିକି କୁହ, କୋଉଟା କାରଣ?
ସେଇ ମଦ ମଦ ପିଇଲେ ବୋଲି ଆଜି ଏତିକି।
ହଁ,
ମଦ ପିଇକି ତାଙ୍କୁ ବାଡ଼ାବାଡ଼ି କରିବା, ଏଇଟା ମୁଖ୍ୟ କାରଣ ବୋଲି ଜାଣିଲ ନା ଜାଣିନ?
ଆଜ୍ଞା,
ମୁଁ ଖାଲି ଜାଣିଛ?
ଆଜ୍ଞା ଆଜ୍ଞା।
ଯଦି ସତରେ ତମକୁ ତମ ସ୍ତ୍ରୀ ଆଉ ପୁଅ ଦରକାର, ତାହେଲେ ସିଧା ଯାଇଥାନ୍ତ, ମୁଁ ମୋର ସେଇଟା ବହୁତ ବଡ଼ ଭୁଲ ହେଇଛି, ମଦ ପିଇକି ତମ ଉପରକୁ ହାତ ଉଠେଇଛି ବା ବାଡ଼ାବାଡ଼ି କରିଛି, ମୁଁ ଆଉ କେବେ ସେମିତି କରିବିନି, ପ୍ଲିଜ୍ ତମେ ମୋ ପାଖକୁ ପଳେଇ ଆସ। ଏଇଟା କରିଛ କେବେ?
ସାର୍, ସେତିକି ଆଉ ମୋତେ ସୁଯୋଗ ମିଳୁନି।
ମା ଭାଇ ସିନା ସୁଯୋଗ ଦେଲେ ସେ।
ଆରେ, ଆମ ପାଖରେ ସୁଯୋଗ ଅଛି। ସୁଯୋଗ ଦରକାର କି ତମକୁ? ସୁଯୋଗ ଚାହୁଁଛ ତମେ?
ସୁଯୋଗ ତ ସବୁବେଳେ ପାଇଁ ଚାହୁଁଛୁ।
ଏବେ କର। ମ୍ୟାଡ଼ାମ, ତାଙ୍କୁ ସେ ଜାଗା ଛାଡ଼ନ୍ତୁ। ଯୋଉ ଭୁଲ କରିଛ ତା ପାଇଁ କ୍ଷମା ମାଗିବ। ଏବେ ତମ ଦି ଜଣଙ୍କ ଉପରେ କଥା।
ହଉ, ଯାହା ହବାର କଥା ତ ହେଲାଣି, ଆଉ ମୁଁ ବି ମୋ ଭୁଲ ଏବେ ମୁଁ ବୁଝିପାରୁଛି। ଆଉ ଏବେ ଫେରି ଚାଲ ଯେ ମଦ ହାଣ୍ଡିଆ ମୁଁ ବି ଛାଡ଼ିବି ଏବେ, ଆଉ ସେଇ ଭଲ ସଂସାର ଆମେ ଗଢ଼ିବା, ଛୁଆକୁ ଭଲ ମଣିଷ କରିବା। କ'ଣ କହୁଛୁ?
ନା, ଏଇଟା ସିନେମା ଡାଇଲଗ ଭଳିଆ ଲାଗିଲା।
ଇଏ ହେଲାଣି ଆମର ଗୋଟିଏ ବର୍ଷ ହେଲାଣି ଡିଷ୍ଟାନ୍ସ।
ସେଇଟା ଡିଷ୍ଟାନ୍ସଟାକୁ ତମେ ହିଁ ତାକୁ ଇଏ କର, ସେୟା ତ ମୁଁ କହୁଛି। ପାଖକୁ ଯା, ଆହୁରି ପାଖରେ ବସ, ଆଉ ବତେଇବା ପାଇଁ ପଡ଼ିବ ତମକୁ, ଆଉ ନହେଲେ ହବନି। ହାତ ଧର ତାଙ୍କ ଆଡ଼କୁ, ତମ ଆଡ଼କୁ ତାଙ୍କୁ ଆଣ, ତାଙ୍କ ମୁହଁ ଚାହିଁକି କେମିତି ସେ ବୁଝିବେ।
ମୁଁ ଯେଉଁ କଥା ଗୁଡ଼ା କହିଲି, ତମକୁ କ'ଣ କହୁଛ?
ମୁଁ ଯିବି ଯେ ଗୋଟେ ସର୍ତ୍ତର, ତମେ ଯଦି ନିଶା ମଦ ଛାଡ଼ିଦେବ, ପିଲା ଛୁଆ କଥା ବୁଝିବ, ସମୟ ଇଏ କରିବ, ଇନକମ୍ କରିବ ସବୁଦିନ। ତମେ ତ 15 ଦିନ କାମ କଲା ବେଳକୁ 15 ଦିନ କାମ କରିବନି। ଯଦି ସବୁଦିନ କାମ କରି ମୋତେ ପଇସା ଆଣିକି ଦେବ ତାହେଲେ ମୁଁ ଯିବି, ନହେଲେ ମୁଁ ଯିବିନି। ଆଉ ପଣ ତମେ ମୋ ମାଆକୁ ଦେବ, ନଦେଲେ ମୋତେ ଫେର ପାଟି କରିବେ।
ଦି ଜଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ପଣଟାକୁ ଯଦି ଗୋଟେ ସର୍ତ୍ତ ରଖାଯିବ ଜବା, ଏଇଟା ତମ ସମ୍ପର୍କକୁ ଖରାପ କରିବନି? ତମ ପାଇଁ ସ୍ୱାମୀ ବଡ଼ ନା ତମ ପାଇଁ ପଣ ବଡ଼?
ମୋ ପାଇଁ ସ୍ୱାମୀ ବଡ଼, କିନ୍ତୁ ମୋ ମା ପାଇଁ ପଣ ବଡ଼।
ତ ମା ତମ ସଂସାର ଚଳେଇବେ ନା ତମେ ଚଳେଇବ?
ଝିଅର ଜୀବନ ଅପେକ୍ଷା ମା ପାଇଁ ପଣ ବଡ଼।
ଡିଷ୍ଟର୍ବାନ୍ସର କାରଣ ବି ସେଇଠି। ମା କେବଳ ଇଏ ଗଲା ପରେ ମା ୟାଙ୍କୁ କଥା କହିଦେବନି, ମା ଜବରଦସ୍ତ କରି ରଖିଛି, ମାର ଦରକାର ପଣ, ନହେଲେ ୟାଙ୍କ ଭିତରେ ବୋଧେ ସମାଧାନ ହେଇଯାଇଥାନ୍ତା।
ଏଇଆ କୁହାଯାଇପାରେ ଯେ ମା ଯେଉଁ କଥାଟି କହୁଛନ୍ତି ସେଇଟା ଦେଖିବ, ଯଦି ହେଇପାରନ୍ତା ଭଲ ହୁଅନ୍ତା।
ଦି ଜଣ ଯାକ ମିଶିକି କାମ କରିବ, ଦି ଜଣ ମିଶିକି କାମ କରିବ।
ସର୍ତ୍ତ ହବା କଥା। ତମେ ତମ ମାଆକୁ କହିବ, ଏ ଯୋଉ କଥାଟି ମ୍ୟାଡ଼ାମ କହିଲେ, ଆମେ ଦି ଜଣ ମିଶିକି ମା ଦେବା, ଏଇଟା ଆମେ ଆଉ ସିଏ ଏକୁଟିଆ ନୁହନ୍ତି କି ମୁଁ ଏକୁଟିଆ ନୁହେଁ, ହଁ କି ନାହିଁ? ଯେତେବେଳେ ସମ୍ପର୍କଟା ଆମେ ହେଇଯାଏ ସେତେବେଳେ ସେଇଟା ଷ୍ଟ୍ରଙ୍ଗ ହୁଏ, ସେଇଟା ଦୀର୍ଘସ୍ଥାୟୀ ହୁଏ। ଯେତେବେଳେ ମୁଁ ଆଉ ସେ ହେଇଯାଏ ସେତେବେଳେ ଅନ୍ୟମାନେ ପଶନ୍ତି ତା ଭିତରେ। ତେଣୁ ସର୍ତ୍ତରେ ତାଙ୍କ ଭଲ ପାଇବା, ମଦ ଛାଡ଼ିବା, ପୁଅର ଦେଖାଶୁଣା କରିବା, ତମ ଦେଖାଶୁଣା କରିବା, ଏଇଟା ସର୍ତ୍ତ ହେବା ଉଚିତ, ବିଲକୁଲ ରହିବା ଉଚିତ। କିନ୍ତୁ ସର୍ତ୍ତରେ ଏହା ହେବନି ମୋ ମା କ'ଣ ଚାହୁଁଛନ୍ତି ତାଙ୍କୁ ପୁରା କରିବା, ଏଇଟା ସର୍ତ୍ତ ହେବା ଉଚିତ ନୁହେଁ। ତେବେ ଯାହା ବି ଭୁଲ ବୁଝାମଣା ଅଛି ଦୁଇ ଜଣଙ୍କ ଭିତରେ ଦୂର ହଉ।
ଜବାର ମା ବର୍ତ୍ତମାନ ରୋଜଗାର କରିବାକୁ ଅକ୍ଷମ, ତେଣୁ ମା ଜବାକୁ କହିବା କଥା ଯେ ମୋତେ ପଣଟା ଦେଲେ, ଦୁଇଟା ଗାଈ ଦେଇଦେଲେ ମୁଁ ସେ ଗାଈ ଦ୍ୱାରା ମୁଁ ବଞ୍ଚିପାରିବି। ତମେ ତମର ବର୍ତ୍ତମାନ ପଳେଇବ, ମିଶିଗଲେ ଜ୍ୱାଇଁ ତୋର ନେଇଗଲେ ତୋତେ, ତୋ ପୁଅକୁ ନେଇଗଲେ, ତମେ ତମର ସେଠି ରହିଲ, ମୁଁ ମୋ ପଣଟା ଯଦି ପାଇଲି, ଦୁଇଟା ଗାଈ ପାଇଲି, ଗାଈରୁ ମୋର ଯେଉଁ ରୋଜଗାର ହେବ ମୁଁ ଚଳିଯିବି।
ଏଇଟା ଆପଣ ମାନେ ଭାବୁଛନ୍ତି ନା?
ନା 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 ନା, ଏଇ କଥା ତାଙ୍କ ଭିତରେ କଥାଟା ମୁଁ ଯେତେବେଳେ ଏଇ କଥାରେ
ହଁ, ଏଇଟା ତ
ସେଇ କଥାଟାକୁ ପୂର୍ଣ୍ଣ ଭାବରେ ସମର୍ଥନ ଝିଅ କରୁଛି।
ହଁ,
ଏଇଟା ଠିକ ତ ନୁହେଁ। ଆମେ ମୋର ଯାହା ନିଜସ୍ୱ ମତ।
ଜବା, ତମେ ଯଦି ଏତେ ମାଙ୍କ କଥାରେ ଥିଲ, ତମେ କ'ଣ ପାଇଁ ପଳେଇଥିଲ ତା ସହିତ?
ହଁ,
ତମେ ତ ପଳେଇଲା ବେଳେ ଚିନ୍ତା କରିନଥିଲ, ସେତେବେଳେ ତ ପଣ ଫଣ କଥା କିଛି ଉଠି ନଥିଲା। ତମେ ଭଲ ପାଇକି ଯାଇଥିଲ, ଅବିକା 10 ବର୍ଷ ପରେ ମାଙ୍କ କଥା ମନେ ପଡ଼ିଲା, ମା ପଣ ଦେଲେ ମୁଁ ଯିବି। ତମେ ଏଇଟା ଭୁଲ କରିନ?
ନା, ମୁଁ ଭଲ ପାଇକି ଯାଇଥିଲି ଯେ ମାନେ ପିଟାମାରା କରିବେନି ବୋଲି କହିଥିଲେ।
ଆଉ ପିଟାମାରା କରିବେନି ମନା କଲା ନା।
କରୁଛନ୍ତି
ପିଟାମାରା କଥାଟା ଅଲଗା କଥା, ପଣ କଥାଟା ଅଲଗା ତମେ ଯୋଉ ସର୍ତ୍ତଟା କହିଲ, ଯୋଉଟା ମ୍ୟାଡାମ କହୁଛନ୍ତି, ସେ ସର୍ତ୍ତରେ ତ ଆମେ ସମସ୍ତେ କହୁଛୁ ସେଟା ରହିବା ଉଚିତ।
ପଣ କଥା ଅଲଗା ନା।
ମାନେ ଇଏ ଯିବନି ବୋଲି ସେ ତାଙ୍କ ଭିତରେ ଗୋଟେ ଆଲୋଚନା ହେଇଥିଲା, ଏଇଟା ନେଇ ଆସିକି ଆଉ ଆମେ ଯିବାନି।
ନା ମ୍ୟାଡ଼ାମ, ମୁଁ ଯାହା ଭାବୁଛି କେବଳ ପିଟା ମରା ପାଇଁ ଇଏ ପଳଉଛି, କିନ୍ତୁ ତା ମା ତାକୁ ପଣ ପାଇଁ ଅଟକଉଛି।
ସେଟା ତ ଠିକ କଥା।
ଇଏ ବି ଭାବୁଛି ଯଦି ମୁଁ ମୋ ମା କଥା ରାଜି ନହେମି, କାଲି ଫର୍ଦର ସେଭଳିଆ ହବ, ମୁଁ ଯିବି କୋଉଠି?
ପ୍ରଥମ କଥା ହେଲା ବିକ୍ରମ, ତମେ ଯୋଉ ମଦ ପିଇକି ପିଟାମରା କରୁଛ, ଏଇଟା କହିଲ ସମସ୍ତଙ୍କ ଆଗରେ, ଏଇଟା ଗୋଟେ କ୍ରାଇମ୍। ତମେ ଏବେ ତ ତମର ପରିବାର ମିଶିବା ପାଇଁକି ତମେ ଶପଥ କଲ ମୁଁ ମଦ ପିଇବିନି, ତମକୁ ଯତ୍ନରେ ରଖିବି ସବୁ, କିନ୍ତୁ ଆ ପରେ ଫର୍ଦର ଯଦି ବି ତମେ କେବେ ପିଟାମରା କରିଛ ତାକୁ, ସେଇଟା ତମକୁ ସେ ମାନେ ଆଇନ ବହୁତ ପ୍ରକାର କାର୍ଯ୍ୟାନୁଷ୍ଠାନ ଅଛି, ତମକୁ ଜେଲରେ ବି ପୁରେଇ ଦେଇ ହେବ, ହେଲା କି? ତେଣୁ ସେଇଟା ବି ରହିବ। ଦ୍ୱିତୀୟ କଥା ହେଲା ପିଲାର ଗୋଟେ ପୁଅର ତମେ ବାପା, ତାର ଭରଣ ପୋଷଣଠୁ ଆରମ୍ଭ କରି ତାର ଯତ୍ନ, ତାର ସ୍କୁଲିଂ, ପାଠପଢ଼ା, ଶିକ୍ଷା ସବୁ ଦାୟିତ୍ୱ ତମର। ଆଉ ଜବାବ ବି ମନେ ରଖ, ସେଇ ସ୍ୱାମୀ ସିଏ ଯଦି ନିଶାଗ୍ରସ୍ତ ହେଇଛନ୍ତି, ସେ ତ ନିଜେ ତମ ଆଗରେ ଯେତେବେଳେ ପଶ୍ଚାତାପ କରୁଛନ୍ତି ଛାଡ଼ିବେ, ଆଉ ଆମର ମନୋରଞ୍ଜନ ବାବୁଙ୍କ କଥା ଅନୁସାରେ ସେ ତ ବର୍ଷେ ହେଲା ଛାଡ଼ିଛନ୍ତି, ତମେ କାହିଁକି ପିଲାର ଭବିଷ୍ୟତ ପାଇଁ ତମେ କ'ଣ ପାଇଁକି ଆଉ ତା ସହିତ ନ ଯାଇ ମାଆର କଥାରେ ପଣ, ମା ବୁଢ଼ୀ ମା ହେଲେଣି, ସେ ବି କେତେ ବର୍ଷ ଆଉ ବଞ୍ଚିବେ, କାହିଁକି ତମେ ଦୁଇ ଜଣ ମିଶିକି ବୁଢ଼ୀ ମାଆର ଟିକେ ରକ୍ଷଣାବେକ୍ଷଣ କର। ସିଏ ବି ତ ତାଙ୍କ ନିଜ ଜୀବନ ଜୀବିକା ପାଇଁ ଯଦି ବଞ୍ଚିବା ପାଇଁ ଯଦି ମାଗୁଛନ୍ତି ମୁଁ ଗାଈ ଦୁଇଟା ହେଲେ ବଞ୍ଚିବି, ତମେ ଦୁଇ ଜଣ ଯଦି ଦୁଇ ଜଣ କାମ କରିବ, ତମେ ବୁଢ଼ୀ ମାର ଯତ୍ନ ବି ତମ ମାଆଙ୍କର ତାଙ୍କ ମାଆଙ୍କର ଦୁଇ ଜଣଙ୍କ ଯତ୍ନ ବି ନେଇପାରିବ।
ପୁଅ ବି ଅଛି, ଆଉ ଗୋଟେ ପୁଅ ଅଛି,
ତାପରେ ତମର ଭାଇ ବି ଅଛନ୍ତି, ଦେଖାଯିବ। ତମେ ଦୁଇ ଜଣ ମିଶିକି ରୁହ, ଏଇଟା କିଛି ନାହିଁ, ଏଇଟା ସବୁ ହେଇଯିବ ଏ ସମାଧାନ।
ତମେ ତମ ପୁଅକୁ ନେଇ ସ୍ୱାମୀକୁ ନେଇକି ଘର ସଂସାର କରିବା ପାଇଁ ଚାହୁଁଛ ନା ଚାହୁଁନ?
ଚାହୁଁଛି ସାର୍।
ଇଚ୍ଛା ଅଛି?
ଆଜ୍ଞା।
ହଁ, ଯଦି ସିଏ ମଦ ନ ପିଅନ୍ତି, ତମ ଉପରକୁ ହାତ ନ ଉଠାନ୍ତି, ତାହେଲେ ତମର ଆଉ କିଛି ଅସୁବିଧା ନାହିଁ ଆଉ ବାକି ରୋଜଗାରର କଥା ଯାହା ରହିଲା, ସେଇଟା ତମକୁ ମଧ୍ୟ ନିଜର ଯେଉଁ କହନ୍ତି ଷ୍ଟାମିନା ନାହିଁ ବୋଲି କହୁଛନ୍ତି, ସେଟାକୁ ଟିକେ ବଢ଼ାଇବା ପାଇଁ ପଡ଼ିବ।
ନା। ଆଜ୍ଞା,
ଦୁଇ ଜଣଙ୍କୁ ମିଶିକି କାମ କରିକି ରୋଜଗାର ବଢ଼ାଇବା ପାଇଁ ପଡ଼ିବ। ଏବଂ ବିକ୍ରମ,
ଆଜ୍ଞା,
ସନ୍ଦେହଟା ମନରୁ ପ୍ରଥମେ ବାହାର କରିବା ପାଇଁ ପଡ଼ିବ, ତାହେଲେ ଯାଇକି ସଂସାର ଠିକରେ ଚାଲିବ। ଆଉ ଯେଉଁ ଅପରାଧର କଥା କହିଲେ ସାର୍ ବି କହିବେ ଯେ ତମେ ମଦ ପିଇକି ବାଡ଼ପିଟ କରିବା ହେଉଛି ଅପରାଧର କଥା, ହେଲା, ତମେ ଜେଲ୍ ବି ଚାଲିଯିବ। ଏବଂ ତମେ ମଧ୍ୟ ଜବାବ ଜାଣି ରଖିବା ଦରକାର, ବାପାକୁ ପୁଅକୁ ନ ଦେଖିବା କରେଇବା, ବାପଠୁ ଦୂରେଇବା, ସେଇଟା ବି ଗୋଟେ ଅପରାଧ। କ'ଣ କହୁଛ ବିକ୍ରମ?
ଆଜ୍ଞା।
ତମକୁ ହିଁ ସବୁ କରିବା ପାଇଁ ପଡ଼ିବ। ସେ ବିଶ୍ୱାସଟା ତାଙ୍କ ଭିତରେ ଜନ୍ମାଇବା ପାଇଁ ପଡ଼ିବ ଯେ ସତରେ ମୁଁ ଆଉ ପିଇବି ନାହିଁ କି ତମ ଉପରକୁ ହାତ ଉଠେଇବିନି, ପୁଅର ସବୁ କଥା ମୁଁ ବୁଝିବି। ଏତିକି କୁହ ତାଙ୍କ ଆଖିରେ ଆଖି, ହାତ ଦୁଇଟାକୁ ଧରିକି ଯେମିତି ଗୋଟେ ଭରସା ଦେବା କଥା। ଧର ତ, ହଁ, କେମିତି ଧରନ୍ତି ପାଖରେ, କେମିତି କ'ଣ?
ଯାହା ବି କରିଛି ମୁଁ ସେଇ ହାଣ୍ଡିଆ ମଦ ଖାଇକି ଯେଉଁ ଭୁଲ ଗୁଡ଼ା କରିଛି, ସେଗୁଡ଼ା ମୋତେ କ୍ଷମା କର ଆଉ ମୋ ସହିତ ଚାଲ ଆମ ଘରକୁ।
ଯିବି।
ଶୁଣାଗଲାଣି ଜବା?
ଯିବି ସାର୍।
ସାର୍, କ'ଣ ଦେଖୁଛନ୍ତି ଦି ଜଣଙ୍କର ହସ ଦେଖୁଛନ୍ତି ତ ସାର୍?
ତୁମେ ତାଙ୍କୁ କୁହ, ଆମେ 10 ବର୍ଷ ହେଲା ରହିଲୁଣି ବାହାଘର, ପିଲା 3 ବର୍ଷର ହେଲାଣି, ମୁଁ ଟୋଟାଲ ମଦ ଛାଡ଼ିଦେବି। ଆଉ ମଦର ପଇସାଟା ଯେତେବେଳେ ମାନେ ବଞ୍ଚିଯିବ, ଦରମା ବଢ଼ିଯିବ। ଦରମାରୁ ମଦ କିଣା ହେଉଥିଲା, ଦରମା ବଢ଼ିଯିବ। ଦରମା ଯେଉଁଟା ବଢ଼ିଯିବ, ସେ ଯେଉଁ ବଢ଼ିଯିବ ସେଟାର ସବୁ ଖର୍ଚ୍ଚ ତୁମ ପାଇଁ କରିବି। ତୁମେ ମୋତେ ଖାଲି ଦୁଇଟା ରୋଷେଇ କରିକି ଦେବ, ଆଉ ସବୁ ଖର୍ଚ୍ଚ ତୁମ ପାଇଁ କରିବି, ତୁମର ଭଲ ମନ୍ଦ ସବୁ ବୁଝିବି, ଆଉ ଆମର ବୈବାହିକ ସମ୍ପର୍କ ମାନେ ଭଲ ହେବ।
ସାର୍, ମଦଟା ତ ଛାଡ଼ି ଦେଇଛି, ହେଇଗଲାଣି 8 ମାସ 9 ମାସ, ଏବେ ପୁରା ବି ଛାଡ଼ିଦେବି।
ବାহ,
ଆଉ ଆଜିଠୁ ଆଉ ଆପଣଙ୍କ ସାମ୍ନାରେ ଆଉ ସମସ୍ତ ଓଡ଼ିଶାବାସୀଙ୍କ ସାମ୍ନାରେ କହୁଛି ଏଟା, ମୁଁ ଛାଡ଼ିଦେବି ଆଜିଠୁ, ଆଉ ସେଇ ଗଣ୍ଡଗୋଳ ଭିତରକୁ ଯିବୁନି।
ଆଉ ଗୋଟେ ହାତ ଧର,
ଆମ ଭଲର ସଂସାର ଆମେ ଗଢ଼ିବୁ, ବାସ୍ ସେତିକି ହିଁ ମୋର ଇଚ୍ଛା। ଆଉ ସେତିକି ମୋତେ ଜବା ମୋତେ ସାହାଯ୍ୟ କରିବା ଦରକାର।
ଜବା କୁହ, ତମେ ସାହାଯ୍ୟ କରିବ?
ତମ ସାଙ୍ଗରେ 9 ବର୍ଷ ରହିଲିଣି, ଆଉ ଏବେ ମୁଁ ରହିବିନି ବୋଲି କ'ଣ ମନା କରିବି? ମୁଁ ତମ ସାଙ୍ଗରେ ରହିବି। 3 ବର୍ଷରେ ପୁଅଟେ ଅଛି, ମୁଁ ରହିବିନି କାହିଁକି? ତମ ସାଙ୍ଗରେ ଯିବି।
ଆସନ୍ତୁ, ଆସ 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 ବିକ୍ରମ। ଏଇଠୁ ଜଣାପଡ଼ୁଛି ସିନ୍ଦୁର ଯେତେ ଜୋରରେ ଜଳୁଛି, ସେଇଠୁ ଜଣାପଡ଼ୁଛି କେତେ ଜୋରରେ ଭଲ ପାଇବା ବି ଅଛି ତମ ପାଇଁ, ହଁ କି ନାଇଁ ବିକ୍ରମ? ସେ ଭଲ ପାଆନ୍ତି ତ ସେତିକି, ତମେ ବି ସେତିକି ଭଲ ପାଅ କି ନାଇଁ? ହେୟାର ଷ୍ଟାଇଲଟା ବଢ଼ିଆ ହେଇଛି ତମର, କିନ୍ତୁ ମାନିବାକୁ ପଡ଼ିବ, ଷ୍ଟାଇଲ୍ ଅଛି ଟିକେ ନା, ପୁରା ହିରୋ ଷ୍ଟାଇଲ୍, ସେଇଥିପାଇଁ ତ ଭଲ ପାଇବା ହେଇଗଲା ଆଉ କ'ଣ, ନାଇଁ କି? ଆଉ ସିଏ ହିରୋଇନ୍ କି ନାଇଁ? ସେ ହିରୋଇନ୍ ତ
କହିଲେ ପୁଣି ଆହୁରି ଡାଉଟ୍ କରିବ, ଆହୁରି ଡାଉଟ୍ କରିବ।
ଆସୁ ଆସୁ, ଫୁଲମାଳ ଟିକେ ଆସୁ। ଏଇଟା ବଢ଼ିଆ କଥାଟା, ଗୋଟେ ମୁହଁ ମିଠା ସମସ୍ତଙ୍କର ହବା ଉଚିତ। ବାହାଘର କେମିତି ହେଇଥିଲା ମୁଁ ଜାଣିନି, ଏଇଠି ଆଉଥରେ ବାହା କରିଦେବା ଆମେ, ହଁ କି ନାଇଁ?
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି।
ବିକ୍ରମ, ଯୋଉ କଥା ସମସ୍ତଙ୍କ ସାମ୍ନାରେ ତାଙ୍କୁ କହିଲ, ପ୍ରତିଶ୍ରୁତି ଦେଲ, ସେ କଥାକୁ ରଖିବ, ହେଲା? ଆଉ କେବେ ବି ତାଙ୍କୁ ସନ୍ଦେହ କରିବନି କି ମଦ ପିଇକି ତାଙ୍କ ଉପରକୁ ହାତ ଉଠେଇବନି, ବୁଝିଗଲା? ଏବଂ ଜବାଙ୍କୁ ମଧ୍ୟ ଆମେ ଅନୁରୋଧ କରିବା, ଯେଉଁ ଅସୁବିଧା ପାଇଁ ଆଜି ଦୁଇ ଜଣ ଯାକ ଅଲଗା ହେଇଛ, ସେ ଅସୁବିଧାକୁ କେମିତି ଦୂର କରିହେବ, ତମେ ଦୁଇ ଜଣ ମିଶିକି ସେଟାକୁ ଦୂର କରିବ ସେ ଅସୁବିଧାକୁ, ହଁ କି ନାହିଁ? ତାଙ୍କୁ ସାହାଯ୍ୟ କରିବ, ତାଙ୍କୁ ସହଯୋଗ କରିବ, ତାହେଲେ ଯାଇକି ସବୁ ଜିନିଷ ସମାଧାନ ହେଇପାରିବ।
ପୁଅର ନାଁ କ'ଣ?
ଆଜ୍ଞା।
ପୁଅର ନାଁ କ'ଣ?
ମୁକେଶ ହାଁସଦା।
ମୁକେଶ କିଏ ଦେଇଥିଲା, ତା ବାପା?
ଆଜ୍ଞା।
ବିକ୍ରମ ଏବଂ ଜବା ନିଜ ଭିତର ଦୂରତାକୁ ଆଜି ଦୂରେଇଛନ୍ତି, ନିକଟତର ହେଇଛନ୍ତି, ନିଜର ଭୁଲ ବୁଝିପାରିଛନ୍ତି ଏବଂ ବିକ୍ରମ ପ୍ରତିଶ୍ରୁତି ଦେଇଛନ୍ତି ଜବାଙ୍କୁ, ସେ ପ୍ରତିଶ୍ରୁତି ସେ ନିଶ୍ଚୟ ରଖିବେ। ଆଶା କରୁଛୁ ସେମାନଙ୍କ ଜୀବନ ସୁଖମୟ ହେଉ, ସେମାନେ ତାଙ୍କ ପୁଅକୁ ନେଇକି ବହୁତ ଖୁସିରେ ବଞ୍ଚନ୍ତୁ, ଆଗକୁ ଯାଆନ୍ତୁ। ଯାହା କିଛି ଭୁଲ ବୁଝାମଣା ଅଛି ସେ ସବୁକୁ ଦୂରେଇ ଆଉ ସେସବୁକୁ ନ ଆଣି ଆଗକୁ ନୂଆ କରି ଜୀବନ ଆରମ୍ଭ କରନ୍ତୁ, ଏତିକି ଆମର ଆଶା କାମନା। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଆଶାର।